ଲୋକନାଥ, ହେ ଲକ୍ଷେଶ୍ୱର, ହେ ଲିଙ୍ଗରାଜ ମହାପ୍ରଭୁ, ହେ ଗଡ଼ଗଡ଼ିଆ ମହାପ୍ରଭୁ, ହେ ରାମେଶ୍ୱର, ହେ ଧବଳେଶ୍ୱର, ହେ କେଦାରେଶ୍ୱର, ହେ ଖରାଖିଆ, ହେ ଚାଟେଶ୍ୱର, ହେ କଳେଶ୍ୱର, ଆଉ କେତେ ଡାକିବି ପ୍ରଭୁ? ତମର ପ୍ରଭୁ ଏତେ ବ୍ରାଞ୍ଚ ଖୋଲିଲଣି ଯେ କଷ୍ଟମର ଢେର ବଢିଗଲେଣି। ଆଉ ଟାଇମ କାହିଁ ଯେ ପ୍ରଭୁ ଆମ କଥା ଶୁଣିବାକୁ? ଡେଲି ତ ପ୍ରଭୁ ତମରି ପାଖରେ ତମରି ନାଁରେ 10 ଟଙ୍କାର ଗଞ୍ଜେଇ ଭୋଗ କରି ଟାଣିବି, ତମରି ପାଖରେ ଭାଙ୍ଗ ଭୋଗ କରି ସକାଳ ସନ୍ଧ୍ୟା ଟେଳାଏ ଲେଖା ଖାଇବି। ଆଉ କଣ ଭୋଗ କରି ଖାଇବି ପ୍ରଭୁ? ମୋ ଦୁଃଖ କଣ ଶୁଣିବନି? ମୁଁ କଣ ହାତକୁ ଦିଆ ତ ହେବିନି ପ୍ରଭୁ? ଟିକେ ଦୟା କର, ଟିକେ ଦୟା କର ପ୍ରଭୁ, ଝିଅଟେ ଖୋଜି ପାଇଲିନି।
ଖୋଜି ଖୋଜି ପାଇଲିନି ଝିଅ ଗୋଟେ, ଆସି ହେଲି ଦର ବୁଢା, ଆସି ହେଲି ଦର ବୁଢା। ଏମିତି ଗଞ୍ଜା ମୁଁ ବୋବଉଛି ବସି, ମତେ ମିଳୁନି କୁକୁଡ଼ା, ଆସି ହେଲି ଦର ବୁଢା, ଆସି ହେଲି ଦର ବୁଢା। ଯାଇ କେନ୍ଦ୍ରାପଡ଼ା ବାପା ଖୋଜିଲେ ନୋଟ ବିଡ଼ା, ଯୌତୁକ ମାଗିଲେ ଦର କଲେ ମୋର ଚଢ଼ା, ପାରିଲେନି ବିକି ମତେ ଗାଈଟିଏ ପାଇଁ ହେଲି ହଡ଼ା।
ଇଏ ସେଠି ଗୋଟେ ଇଏ ବୋଦା ଭଳିଆ ମେ ମେ ହଉଛି।
କଣ କହିଲ ଭାଇନା? ମୋ ଦୁଃଖର କାନ୍ଦଣାଟା ତମକୁ ବୋଦା ବୋବେଇଲା ଭଳିଆ ଶୁଭିଲା।
ଇଏ ଆମ ଏ ହା ଗୁଣ୍ଡୁଚି ମଉସାଙ୍କ ପୁଅ ଗୋଧି କିରେ?
ହଁ ଭାଇନା, ମୁଁ ଗୋଧି।
ଏ କାନ୍ଦୁଛୁ କାହିଁକି? କଣ ହେଇଛି କିରେ ତୋର?
ମତେ ଥଟ୍ଟା କରୁନ ତ ଭାଇନା।
ଆହା, ତୁ କଣ ମୋ ଭାରିଯାର ଭଉଣୀ ଯେ ମୁଁ ତତେ ହା କରିବି?
ଭାଇନା, ଭାଇନା, ମୁଁ କଣ ହାତକୁ ଦିଆ ତ ହେବିନି? ମୋ ହାଣ୍ଡିରେ କଣ ଭାଇନା କେହି ଚାଉଳ ପକେଇବେନି? ମୁଁ କଣ ସାରା ଜୀବନ ଏମିତି ବିଧବା ରହିଯିବି ଭାଇନା?
ସେଇଟା ବିଧବା ନୁହଁରେ ଗୋଧି, ସେଇଟାକୁ କହନ୍ତି ଓଥରା।
ହଁ ମା, ସେଇଆ। ମୁଁ କଣ ସାରା ଜୀବନ ଏମିତି ଓଥରା ରହିଯିବି ଭାଇନା?
କାନ୍ଦେନା, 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 ମୋ ସୁଦନା ଗୋଧିଟା ପରା, କାନ୍ଦେନା। ବେଶୀ କାନ୍ଦିଲେ ନାକରୁ ପାଣି ବୋହିବ, ଥଣ୍ଡା ଧରିଯିବ।
ଭାଇନା, ଭାଇନା, ତମେ ମୋ ରାଣ ପକେଇ କହିଲ, ତମର କଣ ଦଦେଇ ଡାକ ଶୁଣିବାକୁ ଇଚ୍ଛା ହଉନି?
ହଁ।
ହଉଛି ନା?
ହଁ।
ମୁଁ ଜାଣେ ପରା, ମୋ ଦଣ୍ଡି ମରା ଶଙ୍କରା ଭାଇନା ସମସ୍ତଙ୍କୁ ଦଣ୍ଡି ମାରିଦବା ପଛେ ମତେ ଦଣ୍ଡି ମାରିବନି। ଭାଇନା, ବୟସ କଣ ମୋର ଆଉ ବସିଛି?
1 2 3 4 5 6 7 8 9 10 11 12 13। 1 2 3 4 5 6 7 8 9 10 11 12 13। ଦେଖୁ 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 ଗଡ଼ି ଯାଏ ବୟସ ହେଲା ଆସି 30 ପାର। ଦେଖୁ ଦେଖୁ ଗଡ଼ି ଯାଏ ବୟସ ହେଲା ଆସି 30 ପାର। 21ରେ ହେଲ ବାହା, 22ରେ ତମ ହେଲା ଛୁଆ, 23 24 ଲାଗି ପଡ଼ି ପୁଣି ଶୁଣିଲ କୁଆଁ କୁଆଁ, ପାରିଲିନି ପାରିଲିନି ହେଇ ବାହା, ଭାଇନା ଜଲ୍ଦି ମତେ କର ବାହା। ପାରିଲିନି ହେଇ ବାହା, ଭାଇନା ଜଲ୍ଦି ମତେ କର ବାହା।
ବୁଝିଲୁ ଗୋଧି? ଆରେ ଏ ଯୋଉ ଶଙ୍କର ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଥିଲୁ, ସେ ଯାହା ନ କରି ପାରିବେ ତୋରେ ଦଣ୍ଡି ମରା ଶଙ୍କରା ଭାଇନା କରି ଦେଖେଇଦବ। ତୁ ଆଉ ସକ ସକ ହ ନା, ପେଲା ବାହାରି ପଡିବ।
ନା। ହଁ, ତମେ ଗୋଟେ ବଡ ଭାଇ ଭଳିଆ ଗୁରୁଜନ କହୁଛ ଯେତେବେଳେ ଆଉ କାନ୍ଦିବିନି।
ହଉ।
ହେଲେ ଭାଇନା, ତମେ ବୁଝିବଟି?
ବୁଝିଲୁ ଗୋଧି, ତୁ ଖାଲି କହିଦେ, ତୁ ଖାଲି କହିଦେ ତୋର କେମିତି ପ୍ରକାରିଆ, ମାନେ କୋଉ ଡିଜାଇନ ର ହା ଦରକାର।
ଭାଇନା, ଭାଇନା, ଆମେ ତ ହେଲୁ ଭିକାରୀ, କି ବୁଝୁ ପଖାଳ କ୍ଷୀରି ପୁରୀ, ଆଉ ବାଛ ବିଚାର କରନା ଭାଇନା। 30 ପୁରୀ 31 ଧକ୍କା ମାଇଲାଣି, ଏମିତି ତ ଉଚୁରୁ ହେଇଗଲାଣି।
ଠିକ ଅଛି, ଠିକ ଅଛି, ସେ କଥା ମୁଁ ବୁଝିବି। ତୁ ମୋଟେ ବ୍ୟସ୍ତ ହନା।
ବ୍ୟସ୍ତ ହେବିନି କେମିତି ଭାଇନା?
ମୋ ସାଙ୍ଗର ସାଙ୍ଗମାନେ ଗୋଟେ ଛୁଆକୁ କାଖେଇ, ଗୋଟେ ଛୁଆର ହାତ ଧରି, ଆଉ ଗୋଟେ ଛୁଆକୁ କାନ୍ଧରେ ବସେଇ ନିଜ ସ୍ତ୍ରୀଙ୍କୁ ନେଇ ଯେତେବେଳେ ଗାଁ ଦାଣ୍ଡରେ ଚାଲି ଯାଆନ୍ତି ନା ଭାଇନା, ଦେଖିକି ମୋ ମନଟା ଯାହା ଆଷାଢ ମାସ ବାଇଗଣ ପଲ୍ଲୀ ଆମ୍ବ ଭଳିଆ ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ ହେଇଯାଏ।
ଆହା, ହେଲେ ବୁଝିଲୁ ରେ ଗୋଧି, ଝିଅ କଣ ରେଡିମେଡ ସାର୍ଟ ପ୍ୟାଣ୍ଟ ହେଇଛନ୍ତି ଯେ ବଜାରକୁ ଯାଇ ମୁଁ ତୋ ପାଇଁ ଖରିଦି କରି ଘିନି ଆସିବି?
ଗୋଧି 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 ହୁଅ ନା ଜଲ୍ଦି, କରୁଛି ଶପଥ ହବ ତୋ ସାଦି। କହୁଛି ଯାହା କରିଯା ତାହା, ମୁଁ ଦଣ୍ଡି ମୋରା ଆରେ ଶଙ୍କରା ପରା। ମୋ କାମ କଥା ସବୁ ମାର୍କା ମୋରା, ଆରେ ମାର୍କା ମୋରା।
ଭାଇନା, ତୁମ ପାରିଲା ପଣିଆ ମୁଁ କଣ ଜାଣିନି କି? ନହେଲେ ବାହାଘରର 12 ବର୍ଷରେ 12ଟା ପିଲା ତମକୁ ବାପା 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 ଡାକୁନଥାନ୍ତେ ନାଇଁ?
ଘରକୁ ଯିବୁ ତୁନି ରହିବୁ, ସଞ୍ଜ ସକାଳେ ପୂଜା କରିବୁ, ପୂଜା କରିବୁ। ଥାଳ ଧରି ତୁ ମଠକୁ ଯିବୁ, ମଠରେ ଯାଇ ତୁ ଜପ କରିବୁ, ହରେ କୃଷ୍ଣ ଭଜୁଥିବୁ। ମୁଁ ଦଣ୍ଡି ମୋରା ଆରେ ଶଙ୍କରା ପରା, ମୋ କଥା କାମ ଆରେ ମାର୍କା ମୋରା, ଆରେ ମାର୍କା ମୋରା।
କଣ କଥାଟା ବୁଝିଲୁ ତ ଗୋଧି? ନା ମୁଣ୍ଡ ଉପର ଦେଇ କଥାଟା ଚକ୍କର ଖାଇ ହା ହେଇଗଲା? ଘରକୁ ଯିବୁ, ପ୍ରଥମ କେଇ ଦିନ 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟା ବେଳେ ବସି ପୂଜା କରିବୁ। ଆଗରୁ ତ ପୂଜା କେବେ କରିନୁ।
ନା।
ଘରେ ଭାବିବେ ପୁଅ କଣ ଆଉ ଘର ସଂସାରୀ ହବାକୁ ଚାହୁଁନି କି ହେଇତି, ଧଡ କିନା ତ ବାହାଘରଟା ହା କରିଦେବେ ଆଉ।
କାନକୁ ତ ଭାଇନା ଶୁଣିବାକୁ ଭଲ ଲାଗୁଛି, ହେଲେ ଘରେ କରିବେ ତ?
ଯଦି ନ କଲେ ତୁ ନଈ ପାଖ ମଠକୁ ପଳେଇବୁ, ସକାଳେ ସନ୍ଧ୍ୟା ବେଳେ ଦି ଓଳି ସେଇଠି ବସିବୁ, ବାହାଘର ଫଟ କିନା ଠିକ ହେଇଯିବ।
ଭାଇନା, ଯଦି ଘରେ ତଥାପି ନ କଲେ ମୁଁ କଣ କରିବି?
ଯଦି ନ କଲେ ଶେଷ ଉପାୟ ଅଛି, ଅଛି ବାପା, ଅପନା ହାତ ଜଗନ୍ନାଥ।
ସେଇଟା କଣ ଭାଇନା?
ଜଗନ୍ନାଥଙ୍କର ହା। ତୁ ଆଗ ମୋ କଥା ମାନି ଆଗେଇ ଯା, ଦେଖିବୁ କଣ ହଉଛି।
ଭାଇନା, ଭାଇନା, ଭାଉଜଙ୍କ ଭଳିଆ ଗୋଟେ ସୁଗୃହିଣୀ ମୋ ପାଇଁ ଖୋଜିଦବଟି?
ଆହା, ତୁ ମୋ ସ୍ତ୍ରୀ କଥା କାହିଁକି କହୁଛୁ କହିଲୁ ରେ ଗୋଧ? 10 12ଟାରେ ଗୋଟାଏ, ଯେତେବେଳେ ଯାହା କହିଲି ସେଇଆ।
ହଁ ମୋ ଭାଇନା, ତା ନୁହେଁ ତ ଆଉ କଣ, ଭାଉଜ ସେମିତିଆ ବୋଲିକି ନା।
ବୁଝିଲୁ ରେ ଗୋଧି, ଏ ଯୋଉ ଶୀତ ଦିନ, ରାତି 11ଟାରେ କାଲି ପହଞ୍ଚିଲି ଯେ କହିଲି ଡେକିଚି ହା କରି ମତେ ଗରମ ପାଣି ଦରକାର। ଡେକିଚି ଗରମ ପାଣି କରି ଦେଇଦେଲା ନା ଆଉ।
ଭାଇନା, ଭାଇନା, ଗୋଟେ ଏଭଳିଆ ସ୍ତ୍ରୀ ପାଇଁ ତମେ ତାକୁ ହଇରାଣ କରୁଛଟି?
ଏ ଯୋଉ ଶୀତ ଦିନ, ଯୋଉ ଥଣ୍ଡା ପଡିଛି ରେ ଗୋଧି, ଇଏ ଥରି ଥରି କିରି ହା କୁ ହା ବାଡେଇ ହେଇଯାଉଛି। ଗରମ ପାଣି ନହେଲେ ଥଣ୍ଡା ପାଣିରେ କେମିତି ଏ ମା ଛୁଆ ମିଶେଇ 13 ଜଣଙ୍କର ବାସନ ମାଜିବି କହିଲୁ?
ଭାଇନା, ତମ ଭାଗ୍ୟ ଭାଇନା, ବାସନ ମାଜୁଛ।
ହଁ।
ଭାଇନା, ମୁଁ କଣ ବାସନ ମାଜିବିନି?
ମାଜିବୁ, ମାଜିବୁ, ନିଶ୍ଚୟ ମାଜିବୁ ରେ ଗୋଧି, ତୁ ନିଶ୍ଚୟ ବାସନ ମାଜିବୁ। ଇଏ ଦଣ୍ଡି ମରା ଶଙ୍କରା ଭାଇନାର କଥା। ଆଗେ ଚାଲେ, ଆମ ଗାଁ ସେ ଗୋସେଇକୁ ତୋ ହାତଟା ଟିକେ ଦେଖେଇଦବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧ୍ୱଂସ ହେଇଯିବ, ବସୁଧା ଫାଟିଯିବ, ସ୍ୱର୍ଗ ଛିଡି ପଡିବ। ହରେ କୃଷ୍ଣ, ଶେଷକୁ ମୋତେ ପଟି ମାରିବାର ଥିଲା। ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ବ୍ୟାପିଗଲା। ହରେ କୃଷ୍ଣ, ଦେଖ ମୋ ଭଳିଆ ଗୋଟେ ଗୁଣୀ ପଣ୍ଡିତକୁ ଠକି ଦେଇ ଚାଲିଗଲା। ହରେ କୃଷ୍ଣ ହରେ।
ଗୋସେଇ ଓଳିକି, ଗୋସେଇ ଓଳିକି।
ଆୟୁଷ୍ମାନ ଭବ। ଆରେ ଯୋଉ ପଣ୍ଡିତ ଚାଲିଗଲେ ଗାଁ ବୋଦା ବାଟ ଛାଡିଦିଏ, ତାକୁ ପୁଣି ଠକି ଚାଲିଗଲା।
କଣ ହେଇଛି ମୋ ଗୋସେଇ?
କଣ?
ସାନ୍ତେ କଣ ରାଗି ଯାଇଛନ୍ତି କି?
କଣ ହେଲା, ରାଗି ଯାଇଛି? କଣ କଲ୍ୟାଣ କରୁଛ? ହରେ କୃଷ୍ଣ, ରାଗିକି ତାତି ଯାଇଛି, ତାତିକି ପାଚି ଯାଇଛି। ଆରେ
ହେଲା ଯେ ଗୋସେଇ, ହେଲେ ଏ କଥାଟା ଅସଲ କଥା କଣ ଟିକେ କହୁନାହାନ୍ତି?
ଆରେ ବାପା ଦଣ୍ଡିମରା ଶଙ୍କରା ଶୁଣୁ। ହରେକୃଷ୍ଣ, ଗୋଟେ ଲୋକ ହାତ ଦେଖେଇବାକୁ ଆସିଥିଲା, ହାତ ଦେଖେଇ ସାରି ଗୋଟେ ଅଚଳ ଆଠେଣି ଦେଇ ପଳେଇ ଯାଇଛି। ଏମାନଙ୍କୁ ଧର୍ମ ସହିବ? ହରେକୃଷ୍ଣ, ଆଉ କାହାକୁ ପାଇଲାନି, ଶେଷକୁ ମୋତେ ମାଇଲା।
କି କଥା, କି କଥା! ଇଏ ହା ଉଠିଲା ଦିନୁ ମଣିଷ ଶୁଣି ନଥିଲା।
ହରେକୃଷ୍ଣ, ଦେଖୁଛୁ ଟି, ମାନେ ମୋତେ ଧୋକା ଦଉଛନ୍ତି। ଗାର ବୁଲେଇ ଦେବି ଯେ ପୁଅ।
ଛାଡନ୍ତୁ ଗୋସେଇ, ଛାଡନ୍ତୁ, ଗଲା କଥା ଗଲାଣି। ମତେ ସେ ଆଠେଣୀଟା ଦେଇ ଦିଅନ୍ତୁ।
ଆଉ କଣ ଅଛି କି ହରେକୃଷ୍ଣ? ଦୁଧ ବାଲା ଆସିଥିଲା ସକାଳୁ, ତାକୁ ରେଜା ପଇସା ସାଙ୍ଗରେ ମିଶେଇ ଦେଇ ଠେଲି ଦେଇଛି ନା। ହଉ ଛାଡ, ହରେକୃଷ୍ଣ ଭଗବାନ ଅଛନ୍ତି। ଆଉ ହଇରେ ଦଣ୍ଡିମରା ଶଙ୍କରା।
ଆଜ୍ଞା।
ତୁ ପୁଣି କୁଆଡେ? ଆଉ କଣ ପିଲାପିଲି ହବାର ଅଛି କି ରେ?
ନାଇଁ ଗୋସେଇ, ଆପଣ କଥା ମାନି ଚଳୁଛି। ହାତ ଦେଖି କହିଥିଲେ ପରା ମୁଁ 12ଟା ସନ୍ତାନର ଜନକ ହେବି ବୋଲି। 12ଟା ଯାଏ ଚେଷ୍ଟା କଲି, ତାପରେ ଡାକ୍ତରଖାନା ଯାଇ ହା କରିଦେଇ ଆସିଛି।
ଆଉ କୁଆଡେ ଚାଲି ଆସିଲୁ ରେ ବାପା?
ଏଇ ଆମ ଏ ଗୁଣ୍ଡୁଚି ମଉସାଙ୍କ ପୁଅ, ତା ବିଷୟରେ ଟିକେ ଆସିଥିଲି। ଏ ଗୋଧ, ଏ ଗୋଧ।
ଆଜ୍ଞା।
ଆ ଭିତରକୁ ଆ, ଟିକେ ଗୋସେଇ କି ନଈ କି ମୁଣ୍ଡିଆ ମାରେ।
ହେଲା ହେଲା, ଆୟୁଷ୍ମାନ ଭବ ବାପା। ହରେକୃଷ୍ଣ, ବୁଢାଟିଏ ହେଇଥାଏ।
ଗୋସେଇ, ମୁଁ ଏମିତି ତ ଦର ବୁଢା ହେଇଗଲିଣି, ଆଉ ବୁଢା କଣ ହେବି?
କିରେ ବାପ ଶଙ୍କରା, ଇଏ କଣ ହେଇଛି କିରେ?
ଆରେ କହୁନୁ, ହା ଖୋଲିକିରି କହ, କଣ ହେଇଛି କହ।
କଣ ହେଇଛି ବାପ?
କଣ ନ ହେଇଛି ପଚାରୁନାହାନ୍ତି।
କଣ ନ ହେଇଛି?
କଣ ହେଇଛି ପଚାରୁନାହାନ୍ତି।
ତେରିକି, ମାନେ କଣ ହେଇଛି?
ଯାହା ଏ ବୟସରେ ହୁଏ ଗୋସେଇ।
କଣ? ଥଣ୍ଡା, କାଶ, ସର୍ଦି, ପିତ୍ତ, ବାତ?
ଭାଇନା।
ଆରେ ଏ ଖୋଲିକି କହ କଣ ହେଇଛି।
ଭାଇନା, ଭାଇନା, କଣ କହିବି? କୋହଟା ମୋ ତଳ ଆଡୁ ଉପର ଆଡକୁ ଢିଅ ମାରିକି ଉଠି ଆସୁଛି ଭାଇନା।
ଆହା, ବୁଝିଲେ ଗୋସେଇ ମହାଶୟ, ତାର ଗୋଟେ ହା ମାନେ ଗୋଟେ ଅସୁବିଧା ହେଇଯାଇଛି।
ଅସୁବିଧା? ହେ ବାପା, ସେଇଟା ଟିକେ ବୁଝେଇ କହିଲେ ସିନା କିଛି ହବ।
କିରେ ଗୋଧ, ଗୋସେଇ କି ସିନା ବୁଝେଇ ଖୋଲି ଖାଲି କହିଲେ ସେ ବୁଝିବେ।
କହିବେ?
ହଁ।
ହଉ।
କନିଆ ମିଳୁନି, ବାହାଘର ହଉନି, କନିଆ ମିଳୁନି, ବାହାଘର ହଉନି, ଦିନ ଗଡ଼ି ଯାଉଛି, ତିଥି ସରି ଯାଉଛି, ଦିନ ଗଡ଼ି ଯାଉଛି, ତିଥି ସରି ଯାଉଛି। ଗୋସେଇ, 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 ଗୋସେଇ। ଗୋଟେ ଖଟ ଗୋଟେ ବେଡିଂ, ଏକୁଟିଆ ଭାରି ବୋରିଂ। ଗୋଟେ ଖଟ ଗୋଟେ ବେଡିଂ, ଏକୁଟିଆ ଭାରି ବୋରିଂ। କିଛି ଭଲ ଲାଗୁନି, ମନ ଜମା ବୁଝୁନି, ଜମା ନିଦ ମାଡୁନି, ଜମା ଭୋକ ହଉନି। ଗୋସେଇ, ଗୋସେଇ, କଣ କରିବି ଗୋସେଇ?
ରହିଯା, ରହିଯା, ରହିଯା ବାପା, ବୁଝିଲୁ ଗୋଧି, ଏଇ ଗୋସେଇ ପଣ୍ଡିତ ହରେକୃଷ୍ଣ ଗାର ଟିକେ ବୁଲେଇ ଦବା ଯେ ରାହୁ କେତୁ ବିଛା କର୍କଟ ମାଙ୍କଡ ଚିତ ମାରି ଡେଇଁ ପଳେଇବେ। ଇଏ ଗଲା ସନ ପରା। ଇଏ ହରେକୃଷ୍ଣ 12ଟା ଓଥରା ଆଉ 10ଟା ବିଧବାଙ୍କର ବାହାଘର କରିଦେଇଛି।
ଏଇଠି ଗୋସେଇ ସାନ୍ତେ, ବହୁତ ଭରସା ନେଇ ଆସିଛୁ ଆପଣଙ୍କ ପାଖକୁ, ତାକୁ ଟିକେ କୁଳୁକୁ ହା କରିଦିଅ।
ଗୋସେଇ, ଗୋସେଇ, ମୋ ଦେହରେ କଣ ବାଡୁଅ ପାଣି ପଡିବନି?
ହଁ, ପଡିବ ପଡିବ ବାପା, ସବୁ ଠିକ ହେଇଯିବ। ଆଚ୍ଛା ବାପା, ତମ ଜନ୍ମ ତାରିଖ ଟିକେ କହିଲ।
ଏପ୍ରିଲ 23 ତାରିଖ।
ବାର?
ଗୁରୁବାର, ଚୈତ୍ର ପୂର୍ଣ୍ଣମୀ।
ଜନ୍ମସ୍ଥାନ?
ହସ୍ପିଟାଲ।
ଆରେ ବାପା, ମାନେ ଜାଗା କଥା କହ ରେ।
ବାଙ୍କି ଭାୟା ବହୁଗ୍ରାମ, ଜିଲ୍ଲା କଟକ।
ଏମିତି ତ ବାପା ହବା କଥା ନୁହେଁ।
ହଁ ଗୋସେଇ, କେମିତି ହବା କଥା ନୁହଁ ଗୋସେଇ?
ହରେକୃଷ୍ଣ, ରାହୁ କେତୁ ତ ଚନ୍ଦ୍ରମଙ୍ଗଳ ଭିତରେ ସନ୍ଧିରେ ପଶି ଯାଇଛନ୍ତି।
ଆହା।
ଦେଖେ, ତମ ହାତଟା ଦେଖେ। ମାଉଣ୍ଟ ଜୁପିଟର ଏକଡେ ବଙ୍କା, ମାଉଣ୍ଟ ଲୁନାର ସେକଡେ ବଙ୍କା, ଆଉ ମାଉଣ୍ଟ ଭେନସ ଉର୍ଦ୍ଧେ ବଙ୍କା, ଆହା, ମାଉଣ୍ଟ ମାରସ ନିମ୍ନେ ବଙ୍କା। ତସ୍ୟ ଜୀବନଟା ଫାଙ୍କା ଫାଙ୍କାରେ।
ଗୋସେଇ, ମୁଁ କଣ ସାରା ଜୀବନ ଏମିତି ପଟିକିଆ ରହିଯିବି?
ଗୋସେଇ, ଗୋସେଇ, ଏଥିରୁ କଣ କିଛି ଉପାୟ ନାହିଁ ଗୋସେଇ?
ଆରେ ଗୋସେଇ ଥାଉ ତ ହରେକୃଷ୍ଣ, ଉପାୟ ନାହିଁ। ଗ୍ରହ ଶାନ୍ତି କରେଇଦବା, ଗ୍ରହ ବଦଳେଇଦବା।
ଗୋସେଇ, ଗୋସେଇ, କଣ ଏ ନିକଟ ଭବିଷ୍ୟତରେ ହେଲା ଭଳିଆ ଲାଗୁଛି ଟି?
ଟିକେ ଭଲ କି ଦେଖନ୍ତୁ ଗୋସେଇ ସାନ୍ତେ। ଛୁଆଟା ଫୁଲି ଫାଲି ଚିତଉ ପିଠା ଭଳିଆ ଦେଖା ଯାଉଥିଲା, ହେଲେ ଏ ଦିନକୁ ଦିନ ହା ହେଇ ଚକୁଳି ପିଠା ଭଳିଆ ହେଇଗଲାଣି।
ବାହାଘର ହେଇଗଲା ଭଳି ଜାଣ।
ଗୋସେଇ, ଗୋସେଇ, କୋଉଠି ହେଲା ଭଳିଆ ଲାଗୁଛି?
ହରେ କୃଷ୍ଣ। ଆରେ ଏଇ ଜାଗାଟିର ଉତ୍ତର ଦିଗେ ବହୁଥିବା ନଈ, ତା ଦୁଇ ପାଖେ ଭାଇ ବାଦାମ ବାଡି, କିଲା ପଡିଆ, ହାଇକୋର୍ଟ ଛକ ଗଡ ଗଡିଆ, ସେହି ଜାଗାରେ ବିବାହ ତୁମର ସ୍ଥିର ହବ ଯେ, ସେହି ଜାଗାରେ ବିବାହ ତୁମର ସ୍ଥିର ହବରେ।
ଗୋସେଇ, ସତରେ କଟକରେ ହବ? ବୁଝିଲୁ ରେ ଗୋଧି, ପଛକୁ ରହିଲୁ ହାରୁ ମେଞ୍ଚାଏ ପାଇଲୁ ଜାଣ।
ସେତିକି ନୁହଁ।
ଆରେ ଜାନି ଯୌତୁକରେ ଘର ପୁରିବ, ସାହି ପଡ଼ିଶାରେ ଟେକ ରହିବ। ଆରେ କଲର ଟିଭି, ମଟର ଗାଡି, ସୋଫା ସେଟ୍, ସୁନା 15 ଭରି। ହରେ କୃଷ୍ଣ। ହେ ଯୌତୁକ ତୁ ପାଇବୁ ରେ ଗୋଧି, ମନେ ରଖିଥା। ହେ ଯୌତୁକ ତୁ ପାଇବୁ ରେ ଗୋଧି, ମନେ ରଖିଥା।
ଗୋସେଇ, ଗୋସେଇ, ତୁମ ପାଦ ଧୂଳି ଟିକେ ଦିଆସିଲି ଖୋଳରେ ଦିଅ, ଗାଧେଇ ସାରି ମୁଣ୍ଡିରେ ମାରୁଥିବି।
କଠଉ ପିନ୍ଧିଛି, ପରେ ଆସି ନେଇଯିବୁ ବାପା।
ହଉ।
ହରେ କୃଷ୍ଣ। ଆରେ ଗ୍ରହ ଶାନ୍ତି କଲେ ଫଳ ମିଳିବ, 10ଟି ମୁଦ୍ରା ଭାଇ ଖର୍ଚ୍ଚ ଲାଗିବ। ମଙ୍ଗଳ ଚନ୍ଦ୍ର ରବିକୁ ବୁଧ ରାହୁ କେତୁ ଦାଉ ପୁଣି ସାଧିବ। ହରେ ହରେ କୃଷ୍ଣ। ହେ ଶୁଭ କାମରେ ଡେରି ନ କରିରେ ଲାଗି ପଡ଼ି ଯା। ହେ ଶୁଭ କାମରେ ଡେରି ନ କରିରେ ଲାଗି ପଡ଼ି ଯା।
ବୁଝିଲୁ ବାପା ଗୋଧି, ବୁଝିଲୁ ଦଣ୍ଡିମାରା ଶଙ୍କରା? ହରେକୃଷ୍ଣ, ଗ୍ରହ ଶାନ୍ତି କାର୍ଯ୍ୟ ଆରମ୍ଭ କରିଦବା।
ହଁ ଗୋସେଇ, ଇଏ ହାଟା ଆରମ୍ଭ କରିଦେଲେ ଭଲ। ହଉ, ଆମେ ଆସିଲୁ ଓଳିକି।
ଓଳିକି? ହରେକୃଷ୍ଣ, କିଛି ଅଗ୍ରିମ ଦେଲେ କାମ ଆରମ୍ଭ କରିଦିଅନ୍ତେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ହରେକୃଷ୍ଣ, 10ଟି ମୁଦ୍ରା ହେଲେ ଚଳିବ।
ଏ କଥା କଣ କି ଗୋସେଇ, ମୁଁ ତ ତେଲ ଲଗେଇ ଲୁଙ୍ଗି ପିନ୍ଧି ଗାଧେଇ ବାହାରିଥିଲି, ଆଉ ଲୁଙ୍ଗିରେ ତ ସେ ହା ନାହିଁ।
ଆଚ୍ଛା ବାପା ଗୋଧି।
ଆଜ୍ଞା।
ତୋ ପାଖରେ?
ଗୋସେଇ, ମୁଁ ତ ମନ୍ଦିର ଆସିଥିଲି।
ନହେଲା ନାହିଁ, 5ଟି ମୁଦ୍ରା ଦେଲେ ଚଳିବ। ଶୁଭସ୍ୟ ଶୀଘ୍ରମ, ମାନେ ରାହୁ କେତୁ କଥା ତ। ଦିଅ, କାର୍ଯ୍ୟରେ ଲାଗିଯିବା।
ଗୋସେଇ ମହାଶୟ, ଇଏ ମୁଁ କଣ କହୁଥିଲି କି,
ହେଲା ବାପା ଗୋଧି, ମାନେ 2ଟି ମୁଦ୍ରା ଦେଲେ ମୁରୁଜଟା ପକେଇଦେବା।
ଗୋସେଇ, ଲାଜ ମାଡୁଛି।
ଭଲ କଥା, ଭଲ କଥା, ଲଜ୍ଜା ପୁରୁଷର ଭୂଷଣ। କିନ୍ତୁ ଭାବିବାର କିଛି ଦରକାର ନାହିଁ, ଗୋଟିଏ ମୁଦ୍ରା ଦେଲେ ଚଳିବ।
କଣ କହୁଥିଲି କି ଗୋସାଇ, ଆସିଲା ବେଳେ ଗୋଟିଏ ଆଠିଣି ଅଣ୍ଟାରେ ମାରି ଆଣିଥିଲି ତ।
ହଉ ହଉ, ଦିଅ, ଚଳିବ, ନିଜ କଥା ତ।
ଆଉ କଣ ଅଛି କି? ଦିଟା ପାନ ପା କିଣି ଦେଇଛି।
ହେଲେ ପାନ ଖଣ୍ଡେ ତ ଦଉନୁ।
ଆଉ କଣ ଅଛି କି? ଦିଟା ଯାକ ପା ଖାଇ ଦେଇଛି।
ସିନା ଜାଣିବି। ହେ, ମୁଁ କଣ ଅନ୍ତର୍ଯାମୀ? ମୁଁ ପରା ଗୁଣ୍ଡୁଚି ମହାପାତ୍ର।
ଘର ବୁଢୀ କଣ ଆଣ୍ଟି ହେଲାଣି, ପାଣି କହୁଛି ମେଘ ଉଠେଇଛି।
ହୋ ଛାଡ, ପାଟିରେ ପଶୁନି ଯଦି କୁହନି। କୁହ କଣ ହେଇଛି?
ସେ ଯାହା ହଉ, ତୁମେ ଘରର ମୁରବୀଟି।
ମଲା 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 ମଲା, ଏଥିରେ ତମର ସନ୍ଦେହ ଥିଲା ଭଳିଆ ଲାଗୁଛି। ହେ, ଗୋଟା ପଣ ମୁରବୀ ଗୁଣ୍ଡୁଚି ମହାପାତ୍ରଟି।
ଆଉ ତାହେଲେ ଦେଖୁନ ଛୁଆଟା କଣ ହେଇଗଲାଣି।
କୋଉ ଛୁଆ? ହେ, କୁକୁର ଛୁଆ ନା ବିଲେଇ ଛୁଆ?
ତମରି ଛୁଆ, ଆମ ଗୋଦି।
ଆହା ଗୋଦି ବୋଉ, ଏମିତି କଣ କହନ୍ତି? ଯେମିତି ଗୋଧି ତମର କେହି ନୁହେଁ। ତମ ଛୁଆ ପରା।
କଣ କହିଲ? ମୁଁ କଣ ତାକୁ ବାହାଇ ଆସିଲା ବେଳେ ବାପଘର ଯୌତୁକରେ ଆଣିଥିଲି କି?
ନା, ସେ ମୋ ସାଙ୍ଗେ ବରଯାତ୍ରୀରେ ଯାଇଥିଲା ସକାଳୁ।
ତୁମ ସାଙ୍ଗରେ ମୁଁ କଣ କଜିଆ କରିବାକୁ ଆସିଛି? କହିଦଉଛି, ଗୋଦି କଥା ବୁଝ। କିଛି ଖିଆ ନାହିଁ ପିଆ ନାହିଁ, ଠାକୁର ଘରେ ବସି ଘଣ୍ଟା ଘଣ୍ଟା ପୂଜା କରୁଛି, ମଠ ଆଡେ ଯାଉଛି।
ଯିବନି, ଗୋଟେ ଆଧ୍ୟାତ୍ମିକ ରକ୍ତର ପିଲାଟା ତ, ପୁଣି ପୁତ୍ର କାହାର?
ହଇଏ, ତୁମର ସେଇଟା ମୁଣ୍ଡ ନା ଆଉ କଣ?
କୋଉଟା? ଏଇଟା ମୁଣ୍ଡ ତ ମୁଣ୍ଡ।
ସେଥିରେ କିଛି ଅଛି ନା ଖତ ହେଇଗଲାଣି?
ଖତ ହେଇଗଲାଣି? ହୟ ଗୋଦି ବୋଉ, ମୁଁ ତମ ସ୍ୱାମୀ ନା ତମେ ମୋ ସ୍ୱାମୀ? ସେମିତି କୁହନ୍ତିନି।
ସେ ଯେମିତି କୁହନ୍ତୁ, ଭେଣ୍ଡିଆ ପୁଅ ଏମିତି ହେଲେ ଆଖି ଭଲ ଦିଶେନି। ନାଇଁ ନାଇଁ, ଆଜି ଯଦି ବାବାଜୀ ହେଇଗଲା ମୁଁ କଣ କରିବି କହିଲ?
ହୟ ବାବାଜୀ ହେଇଯିବ କାହିଁକି?
ଆଉ କଣ ବୋପା ହେଇଛ? ତାକୁ 30 ପୁରୀ 31 ଚାଲିଲା, ଆଉ କଣ ଘରକୁ ଗୋଟେ ବୋହୂଟେ ଆସିବନି?
ଛୁଆଟା ମ।
ଛୁଆଟା? ତୁମ ବାହାଘର କେମିତି 18 ବର୍ଷରେ କରି ପକେଇଥିଲ?
ଓହୋ ଗୋଦି ବୋଉ, ସେତେବେଳର 5 ଟଙ୍କା ଏଇକ୍ଷଣି 35 ଟଙ୍କା ସାଙ୍ଗେ ସମାନ। ସେତେବେଳର 18 ବର୍ଷ ଏଇକ୍ଷଣା ପରା 38 ବର୍ଷ ସାଙ୍ଗେ ସମାନ।
ସେ ଯାହା ହଉ, ଶୀଘ୍ର ଝିଅ ଖୋଜି ଗୋଧିର ବାହାଘର କର।
ମଲା, ଝିଅ କଣ ମିଳୁନାହାନ୍ତି? ଇଏ ଗାଁ କନିଆ କହିଲେ ଦି ପଇସା ମିଳିବନି, ଆଉ ସହରୀ ଝିଅ ଆଣିଲେ ଗଳି ଗଣି ମାଣିଆ। ମୁଁ କଣ ଖୋଜୁନି କି? କିନ୍ତୁ
ସେ ଯାହା କର, ଭଲ ଝିଅ ଖୋଜିକି ଆଣ। ମୋ ଗୋଧିକି ଦେଖିଲଣି କେମିତି ଖରା ଦିନିଆ ବନ୍ଧାକୋବି ଭଳିଆ ଦେଖାଗଲାଣି।
ଆମ ଗୋଧିର ବାହାଘର ଜଲ୍ଦି କର, ନହେଲେ ଚାଲିଲି ମୁଁ ମୋର ବାପ ଘର। ଝିଅ ଖୋଜ ହେ ହଉ ଗାଁ ବା ସହର, ନହେଲେ ବାବାଜୀ ହେଲା ଜାଣ ପୁଅ ମୋର।
ଗୋଧି ବୋଉ ହୁଅ ନାହିଁ ଆଉ କର କର, ସହରୀ ଝିଅ ଆଣିଦେବି ଗୋଧିକୁ ମୋର। ଫ୍ରିଜ, ସୋଫା, କଲର ଟିଭି, ମଟର ଗାଡି, ପୁଣି ନଗଦ ଟଙ୍କା 10,000 ଆଣିବି ମୁଁ ଗଣି, ଆରେ ଆଣିବି ମୁଁ ଗଣି।
10,000 ନାହିଁ ମୋର ଦରକାର, କଲର ଟିଭି ନାହିଁ ମୋର ଦରକାର। ଝିଅ ଆଣ ହେ ଦେଖି ଭଲ ପରିବାର, ନହେଲେ ବାବାଜୀ ହେଲା ଜାଣ ପୁଅ ମୋର।
ବୁଝିଲ ଗୋଧି ବୋଉ, ଖାଲି ଯଦି ଗୋଧି ଆମର ଦସ୍ତଖତ କରି ଶିଖିଥାନ୍ତା ନା, ଦେଖିଥାନ୍ତ ଦଣ୍ଡି ଧରି ପୁଅ ଓଜନର ମାଣିଆ ପରେ ଆଣିଥାନ୍ତି।
ସରିଗଲା ମଉସା, ମାଉସୀ, ସବୁ ସରିଗଲା।
ଆରେ କଣ ସରିଗଲା?
ଏ ଗୋଧି ବାବାଜୀ ହବ ବୋଲି ମଠରେ ବସିଛି।
ମୋ ଗୋଧିରେ, ଶେଷକୁ ତୁ ବାବାଜୀ ହେଇ ପଳେଇବୁ। ହଇଏ, ତୁମକୁ କିଛି ଶୁଭୁଛି ନା ନାଇଁ?
ହଁ ଗୋଧି ବୋଉ, ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ଚାଲିଲି ପରା ଯୁଦ୍ଧକାଳୀନ ଭିତ୍ତିରେ କନିଆ ଖୋଜି ବାହାରିଲି।
ହେଇତି ମଉସା, ଗୋଧିର ବାହାଘରଟା ସଅଳ କରିବା ପାଇଁ ଗୋଟେ ହା କର।
ସେଇଆ କହରେ ଶଙ୍କରା, ସେଇଆ କହ। କହି କହି ମୋ ପାଟିଟା ଖନି ମାରିଗଲାଣି।
ବୁଝିଲ ମଉସା, ଯାହା କରନ୍ତୁ କର, ହେଲେ ଗୋଧିର ହାତକୁ ଦି ହାତ ନିହାତି ଦରକାର, ନହେଲେ ଗୋଧି ଏ ବାଡ ସେ ବାଡ ଡେଇଁ ହା କରିବ।
ମାନେ ଏହାର ଅର୍ଥ?
ଅନର୍ଥ ଆଜ୍ଞା। ତ ଗୁଆ ଘିଅ କେତେବେଳେ ଗୋଟେ ହା ହେଇଯିବ। ଆଉ ଗୋସେଇ ମହାଶୟ ଗଣନା କରି କହିଛନ୍ତି ଗୋଧି ବାହାଘର କଟକରେ ହବ।
ମତେ ଶୁଣାନା ରେ ଶଙ୍କରା, ଗୋଧି ବୋଉକୁ ଶୁଣା। ଶୁଣୁଚଟି ଶୁଣୁଚଟି, ସହର ତ ସହର ପରେ କଟକ ସହରରେ ବାହାଘର ଠିକ ହବ।
ବାପା ଶଙ୍କରାରେ, 9ଟା ନୁହେଁ କି 6ଟା ନୁହେଁ, ଗୋଟିଏ ବୋଲି ବିଶିକେଶନ। ତୁ ଟିକେ ବୁଝେଇକି କହରେ ଶଙ୍କରା।
ବୁଝିବି କଣ ମାଉସୀ, ବୁଝିକି ଆସିଛି। କଟକ ଯାଇଥିଲି ହା କିଣିବା ପାଇଁ, ଜଣେ ଭଦ୍ରଲୋକ ଦେଖା ହେଇଥିଲେ, ସେ କାର ପ୍ରସ୍ତାବ ନେଇ କାଲି ଆସୁଛନ୍ତି।
ଦେଖିଲଟି ଦେଖିଲଟି ଗୋଦି ବୋଉ, କଟକରୁ ଫେରେ ତାଙ୍କ ଆଡୁ ପ୍ରସ୍ତାବ ଆସିଲାଣି। ଇଏ ବାପା ଦଣ୍ଡିବାଲା ଶଙ୍କରା।
ଆଜ୍ଞା।
ମାଣିଆ ବାଲା ଘର ତ?
ଭଲ ଲୋକଟି ଯାହା କହିଲା ନା ମଉସା, ତେରା ହେଇଯିବ। ଏ ଜଲ୍ଦି ବାହାଘରଟା ସେଇଠି ହେଲା ନା, ଜାଣିବ ଗୋଧିର ହା ଖୋଲିଗଲା। ମୁଁ ଚାଲିଲି ଏଥର ମଉସା, ତୁମେ ତୁମର ଏଥର ସମ୍ଭାଳ।
ଆଉ ଶୁଣୁ, ତୁ ଟିକେ ଗୋଧିକି ବୁଝା, ତାର ବାହାଘର ଆମେ ଠିକ କରିଦବୁ।
ହଉ।
ବୁଝିଲ ବୁଝିଲ ଗୋଦି ବୋଉ, କଥାରେ ପରା ଅଛି, ବୋଉ ପଛେ ହଉ କାଣି ନା ତ ତାର କଟକିଆଣି। ଇଏ ଗାଁ କନିଆ ଯିବନି ଆଣି, ନାକରୁ ତାର ବହେ ସିଙ୍ଗାଣି। ଛେ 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 ଛେ।
କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା?
ପଡି ଯାଉ କି ପଡି ଯାଉ କି? ଇଏ ବାବୁ, ଟିକେ ଶୁଣିବ?
ଇଏ ମତେ ଡାକୁଛ?
ନାଇଁ, ସେ ଯୋଉ ଗାଈ ଚରୁନି ତାକୁ ଡାକୁଛି। ଓ ବାବୁ, ଟିକେ ଶୁଣ।
କୁଆଡେ ଗଲା?
ଓହୋ ବାବୁ, କଣଟା କୁଆଡେ ଗଲା? ଟିକେ ଆମ କଥା ଶୁଣ।
ଓହୋ, ଶୁଣିବି କଣ? ଆଚ୍ଛା ଇଏ ବାବୁ, ଇଏ ବାଟରେ ଗୋଟା ଇଏ କୁକୁର ଗଲା ଦେଖିଛ କି? ଇଏ ବେକରେ ଗୋଟା ଚେନ୍ ଲାଗିଛି ଆଉ ଗୋଟେ ଇଏ ଘଣ୍ଟି ଝୁଲୁଛି।
ଓହୋ ହଁ, ଇଏ ଏଇ ବାଟରେ ତ ଗଲା। କଣ ଘରୁ ପଳେଇ ଯାଇଛି?
ନା।
ଘରକୁ ଯାଉନି?
ନା।
ଆଉ କଣ ହେଇଛି?
ବୁଝିଲ ବାବୁ, ଗୋଟାଏ ବିଶ୍ୱାସଘାତକଟା।
ଓହୋ, କଣ ହେଇଛି କହିଲେ ସିନା ଜାଣିବି।
ଇଏ ଶୁଣ ବାବୁ, ଗୋଟାଏ ଇଏ ଶୁଆ ଆଣି ରଖିଲି, ତାକୁ କାମୁଡିଲା, ସିଏ ପଳେଇଲା। ଗୋଟାଏ ଇଏ ବିଲେଇ ଆଣି ରଖିଲି, ତାକୁ କାମୁଡିଲା, ସିଏ ବି ପଳେଇଲା। ଗୋଟାଏ ଇଏ ନେଉଳା ଆଣି ରଖିଲି, ତାକୁ ବି କାମୁଡିଲା, ସିଏ ପଳେଇଲା। ହେଲେ ବୁଝିଲ ବାବୁ, ମୋ ଶାଶୁ ଆସି 8 ଦିନ ହବ ରହିଲେଣି, ତାକୁ କିଛି କରୁନାହିଁ। କୁଆଡେ ଗଲା? କୁଆଡେ ଗଲା?
ଓହୋ, ସେ ଯୁଆଡେ ଯାଉ ଆଜ୍ଞା, ଟିକେ ମତେ ସାହାଯ୍ୟ କର।
ହଉ, କଣ କୁହ।
ଇଏ ଗୁଣ୍ଡୁଚି ମହାପାତ୍ରଙ୍କ ପୁଅ ପାଇଁ ମୁଁ କଟକରୁ ଗୋଟେ ପ୍ରସ୍ତାବ ନେଇକି ଆଇଛି।
ଆଚ୍ଛା, ଭଲ। ଆଚ୍ଛା ଇଏ ବାଟରେ କିଛି ଅସୁବିଧା ହେଇନି ତ?
ହେଇଥାନ୍ତା, ମୁଁ ମରଦ ଲୋକ ବୋଲି ସମ୍ଭାଳି ନେଲି। ଆଚ୍ଛା ବାପା, ଏ ସରକାରକୁ କହି ଏ ରାସ୍ତାର ନାଁ ଡେଲିଭରି ରୋଡ ଦେଇ ଦଉନ। ତମ ଗାଁ ଝିଅ ବୋହୂଙ୍କର ପିଲାପିଲି ପାଇଁ ଆଉ ମେଡିକାଲ ଯିବା ଦରକାର ହବନି। ମାନେ ଏଇ ରାସ୍ତାରେ ନେଇ ଆସିବ, ବାଟରେ ପିଲା ଧକଡ ଚକଡ ଧକଡ ଚକଡ। ଆଚ୍ଛା ବାପା, ଇଏ ଯୋଉ ଗୋଧି ବାବୁ, ତାଙ୍କର ଆଉ କିଏ କିଏ ସବୁ ଅଛନ୍ତି?
ହଁ ପରା, ଇଏ ଲେଖା ଜୋକାରେ ଭାଇ ଆଉ ଇଏ ଦଦେଇ ଝିଅ ଭଉଣୀ ଆର ଗାଁରେ ବା ହେଇଛନ୍ତି। ଟିକେ ଦୁଃଖରେ ଚଳୁଥିଲା, ଆଉ ମୁଁ ତାଙ୍କ ଘରେ ଇଏ ପୁଅ ଭଳିଆ ଆଉ।
ଇଏ ବାବୁ ଟିକେ ଶୁଣ, ହେଇଛି ତାଙ୍କ ମା କେମିତିଆ ମଣିଷ, ମାନେ ଖଜିଆ ଖରଣୀ
ଆଜ୍ଞା, ତାଙ୍କ ମା ଭଳିଆ ଇଏ ଚାରି ଖଣ୍ଡ ଗାଁରେ ନଥିବେ ଆଉ। ବୁଝିଲ ବାବୁ, ମୁଁ ତ ଆଗେ ଇଏ ବାହାରେ ଥିଲି, ଯେତେବେଳେ ବହୁତ ଦିନ ପରେ ଏଠିକି ଆସିଲି, ଆସିଲା ବେଳେ ପୁରା ହାଲିଆ ହେଇ ପଡିଥିଲି। ମୁଁ ଆସି ଯେମିତି ପହଞ୍ଚି ଗଲି, ତା ମା ବି
କଣ ହେଲା?
ବି ହଁ ଆଜ୍ଞା, ମୁଁ ଯେମିତି ପହଞ୍ଚି ଗଲି, ତା ମା ବି ବିଛଣା ପାରି ଦେଇ ମୋର ଚର୍ଚ୍ଚା ଆଉ।
ଆଚ୍ଛା ଆଚ୍ଛା, ଓହୋ, ଆଉ ତାଙ୍କ ବାପା?
ଆହା, ସିଏ ତ ତାଙ୍କଠୁ ଆହୁରି ଭଲ।
ମାନେ ସିଏ କଣ ଏଇଠି ରହନ୍ତି?
ହଁ, ସେ ଇଏ ଏଇଠି ରହନ୍ତି, ହେଲେ ଭାରି ବଦଭ୍ୟାସୀ ଲୋକ, ସବୁବେଳେ ତାଙ୍କ ନିଜ ବା ବା।
ବାବୁ, ଟିକେ ଦମ ନେଇ କୁହ।
ହଁ ପରା, ଇଏ ମୁଁ କଣ ମିଛ କହୁଛି? ଆପଣ ଦେଖିବେନି, ସେ ପରା ସବୁବେଳେ ନିଜ ବା ବାଡି ବଗିଚାରେ ବ୍ୟସ୍ତ।
ରକ୍ଷା କର ପ୍ରଭୁ, ଇଏ ଗୋଧି ବାବୁଙ୍କର ଲେଖା ଜୋକା ଭାଇ କଣ ଏଇଠି ରହନ୍ତି?
ନା, ବାହାରେ ରହନ୍ତି, ହେଲେ ସେଇ ଜଣକ ଭାରି ଅଖାଡୁଆ ଲୋକ।
ମାନେ?
ମାନେ କଣ କି ଆଜ୍ଞା, ସେଦିନ ମୁଁ ତାଙ୍କ ଘରକୁ ଯାଇଥିଲି, ଆଉ ମୁଁ ଯେମିତି ଯାଇ ପହଞ୍ଚି ଯାଇଛି, ସିଏ ମୋ ଗା
ମଗା।
ଆପଣଙ୍କର?
ହଁ, ମଗା ଗାଡି ନେଇ ପଳେଇଲା ମ, ଦି ଦିନ ପରେ ଆସିଲା।
ଓହୋ, ଗାଡି ପରା ହେଲା ଆପଣଙ୍କର ଗୋଡ, ବଡ ବିରକ୍ତି ଲାଗିଥିବ।
ଆଉ ମୋ ନା ଇଏ କିଏ?
ହେଲା ହେଲା, ସେତିକି ଯଥେଷ୍ଟ ଯଥେଷ୍ଟ। ମତେ ଖାଲି ତାଙ୍କ ଘର ଦେଖେଇ ଦିଅ ବାସ୍।
ଇଏ ବୁଝିଲ ବାବୁ, ଏଇ ସିଧା ପଳେଇବ, ସେଇଠି ଯୋଉ ଇଏ ଷଣ୍ଢ ଶୋଇଛି ସେଇଠି।
ଓହୋ, ଚାଲୁ ଶୀଘ୍ର ଚାଲୁ, ଷଣ୍ଢ ଆଉ କାହା ଦୁଆରକୁ ପଳେଇବ। ବଢି ଯାଉଥାଏ କି ମୁଁ ବଢି ଯାଉଥାଏ କି?
ଗୋଧି ବୋଉ, ଗୋଧି ବୋଉ, ଏ ତମେ ଘରେ ଅଛ ନା ଘରେ ନାହ ମ? ଗୋଧି ବୋଉ।
ମରି ଯାଉଥାଏ ଲୋ। ହଇଏ, ତମ ଦେହ ଭଲ ନାହିଁ କି? କାହିଁକି ଏତେ କଳେଇକି ଡାକୁଛ?
ଡାକିବିନି, ମୋର କଣ ଘରେ ରହିବାକୁ ଇଚ୍ଛା ନାହିଁ କି? ଆରେ ଆରେ ଆରେ, ଦେଖ ମୋ ଘର କଣ ପୁରା ସଜେଇ ଦେଇଛ, ଚେୟାର ଟେବୁଲ ପଡିଛି, କୋଉଠୁ ଆଣିଲ? କଣ ଆମ ପଡିଶା ବାଙ୍କୁ ବାଙ୍କୁ ଘରୁ? ଭଲ ଭଲ ଭଲ। ଆଜି କଣ କିଏ ଆସୁଛନ୍ତି କି?
ରାତି କଥା ତ ସକାଳକୁ ମନେ ନଥିବ।
ଗୋଦି ବୋଉ, ଆଉ ନୁହଁ ମ, ଆଉ ନୁହଁ ଗୋଦି ବୋଉ, ବୁଝିଲ? ସେ କହିବା ଛାଡି ଦିଅ ଯେ ଆଜି ଘଣ୍ଟା ଛାଡିକି ଆସିଲ, କାଲି ସାଇକେଲ ଛାଡିକି ଆସିଲ, ପରିବା ବେଗ ଛାଡିକି ଆସିଲ। ଦେଖ, ଆଜି ଛତା ନେଇକି ଯାଇଥିଲି ଆଉ ଛତା ନେଇକି ଆସିଛି ମୋ ବେଣ୍ଟ ସହିତ।
ହଇଏ, ମୁଁ ମିଛଟାରେ କୁହେ ତୁମ ମୁଣ୍ଡରେ ଗୋବର ଅଛି? ଆଜି ତୁମେ ଛତା ନେଇକି ଯାଇଥିଲ, ଆଉ କାହା ଛତା ନେଇକି ପଳେଇ ଆସିଛ? ହେଇ ଦେଖୁନ, ଆମ ଛତା ପରା କବାଟରେ ଟଙ୍ଗା ହେଇଛି।
ଇଏ ଏଇ ଛତାଟା ତାହେଲେ ଆମର ନୁହଁ, ପୁଣି ଭୁଲ ହେଇଗଲା।
ହଉ ଦିଅ ଦିଅ, ଜଳଖିଆ ବ୍ୟାଗଟା ଦେଲ।
ଜଳଖିଆ ବ୍ୟାଗ କଣ ମତେ ଦେଇଥିଲ?
ମଲା, ତୁମେ ପରା ଜଳଖିଆ ପାଇଁ ବ୍ୟାଗ ନେଇକି ଯାଇଥିଲ। ଆଜି ପରା ଗୋଧିକି ଦେଖିବା ପାଇଁ କଟକରୁ ଭଲ ଲୋକ ଆସୁଛନ୍ତି।
ସତରେ ତ, ଦୋକାନରୁ ଜଳଖିଆ କିଣି ବେଗରେ ରଖିଲି, ବେଗଟା ଦୋକାନରେ ରହିଗଲା, ଭୁଲରେ ଦୋକାନୀ ଛତାଟା ନେଇକି ପଳେଇ ଆସିଲି। ରୋ ମୁଁ ନେଇକି ଆସିଛି।
ଥାଉ, ତୁମର ଯିବା ଦରକାର ନାହିଁ, ମୁଁ ଶଙ୍କରାକୁ ପଠଉଛି, ତୁମେ ବ୍ୟବସ୍ଥା କରିବଟି, ସେ ଆସି ପହଞ୍ଚିଯିବେ।
ରୋ ରୋ ରୋ, ଇଏ ତମ ଗୋଟେ କାମ କର, ବାଙ୍କୁ ବାବୁଙ୍କ ଘରୁ ତମ ପାଇଁ ଗୋଟେ ଭଲ ଶାଢୀ ଆଉ ମୋ ପାଇଁ ଗୋଟେ ପଞ୍ଜାବୀ ନେଇ ଆସ, ଆଉ ଘର ତ ସଜା ହେଇଯାଇଛି।
ହଉ ହଉ, ମୁଁ ବାଙ୍କ ବାବୁଙ୍କର ଯିଏ ଚାକର କାମ କରୁନି ତାକୁ କହିଦଉଛି, ଟିକେ ଆସି ବୋଲହାକ କରିଦବ।
କଣ କହିଲ, କଣ କହିଲ? ମାନେ ଚାକର ଆସିବ ଆମ ବୋଲହାକ କରିବାକୁ? କି ବୁଦ୍ଧି! ଶୁଣ, ତାକୁ ଟିକେ ମୋ ପାଖକୁ ପଠେଇ ଦିଅ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବି। ସେ ଭଲ ଲୋକ ଆସିଲେ କଥାରେ କଥାରେ କହିଦବା ସେ ଆମ ଚାକର ବୋଲି। ତମେ ତାକୁ ଟିକେ ପଠେଇଦିଅ ଯା। ଆରେ, ଯୌତୁକ ଲିଷ୍ଟଟା ତ କରିପାରିଲିନି। ଠିକ ଅଛି, ମୁହଁରେ କହିଦେବି ଆଉ କଣ। ଶମ୍ଭୁ, ଆମ ଘରକୁ ଲୋକ ଆସୁଛନ୍ତି, ତୁ ଏଇଠି ଠିଆ ହେଇଥିବୁ, ମୁଁ ଯାହା କହିବି ସେଇଆ କରିବୁ।
ମୁଁ କଣ କରିବି ବାବୁ, ମତେ ଟିକେ ଆଗରୁ କହିଦିଅ।
ଆରେ ଶୁଣ ମ, ଯେତେବେଳେ ମୁଁ ଡାକିବି ଶମ୍ଭୁ ଚାଣ।
ଆଜ୍ଞା।
ଚୁପେ, ମୁଁ ଯେତେବେଳେ ଡାକିବି ଶମ୍ଭୁ ଚାଣ, ଆସି ପଚାରିବୁ ବାବୁ କୋଉ ଚା ଆଣିବି, ଆସାମ ଚା ନା ଦାର୍ଜିଲିଂ ଚା ନା କଲିକତା ଚା, କଣ କହିବୁ?
ବାବୁ ଆସାମ ଚା ନା ଦାର୍ଜିଲିଂ ଚା ମ ନା କୋଲକାତା ଚା ଆଣିବି?
ଯଦି ମୁଁ କହିବି ମିଠା ଆଣେ, କହିବି ବାବୁ କୋଉ ମିଠା ଆଣିବି, କଲିକତା ମିଠା ନା ଦିଲ୍ଲୀ ମିଠା ନା ବମ୍ବେ ମିଠା, କଣ କହିବୁ?
ଏ ବାବୁ କୋଉ ମିଠା ଆଣିବି? ଏ କଲିକତା ମିଠା ନା ମୁମ୍ବାଇ ମିଠା ନା ଦିଲ୍ଲୀ ମିଠା?
ସାବାସ, ଯା ଭିତରକୁ ଯା, ମାକୁ ପଠେଇଦେ।
ଏ ମା, କୋଉ ମାକୁ ପଠେଇବି?
ନାଇଁ ବେ, ଆମ ଗୋଧି ମାକୁ ପଠା ଯା। ଏଠି ଟେବୁଲ ରହିଲା, ଚେୟାରଟା ବି ରହିଲା ଏଇଠି। ହଁ, ଏଇଠି ଭଲ ଲୋକ ବସିବେ, ଏଠି ମୁଁ ବସିବି ଆଉ ଏଠି ଗୋଧି ବୋଉ। ହଁ ଇଏ ହଁ ଗୋଧି ବୋଉ, ଶୁଣ ଶୁଣ, ତମେ ଭିତରେ ଥିବ, ମୁଁ ଡକେଇଲେ ବାହାରକୁ ଆସିବ।
ଯାହା କରୁଛ କର, ମୋ ଗୋଧି ମୁହଁକୁ ଅନେଇକି କରିବ। ତାକୁ ଚାହିଁଲଣି, ପାଣି କଖାରୁଟା ମୋର କଷି କାକୁଡି ହେଇଗଲାଣି। ତୁମେ ଯାହା କର ଭଲ ଝିଅ ଦେଖିକି କରିବ, ତମକୁ ମୋର ଆଣ।
ଗୋଧି ବାପା ମୋର ଛୋଟ କଥାଟି ଶୁଣ, ଗାଁ ଝିଅ ଗୋଟେ ଖୋଜି ଘରକୁ ଆଣ। ଗୋଧି ବାପା ମୋର ଛୋଟ କଥାଟି ଶୁଣ, ଗାଁ ଝିଅ ଗୋଟେ ଖୋଜି ଘରକୁ ଆଣ। ଶାଶୁ ଶ୍ୱଶୁରଙ୍କ ସେବା କରିବ ନାହିଁ, ଯୌତୁକେ ଆମ ପେଟ ପୁରିବ ତ ନାହିଁ। କଟକିଆ।
କଥାଟି ଶୁଣ, ଗାଁ ଝିଅ ଗୋଟେ ଖୋଜି ଘରକୁ ଆଣ।
ଇଏ ଗୁଣ୍ଡୁଚି ମହାପାତ୍ରଟି ଗର୍ଭିଣୀ ଗାଈ ଦେଖିଲେ ସେଇଠି ଜାଆଁଳା ଜନ୍ମ କରିବ, ଆମକୁ ପୁଣି ନଚେଇବ।
ଝିଅ କଟକି ସେ ବଡ଼ ଛଟକି, କଥା କଥା କେ ଦେଖାଏ ଠାଣି କଟକି, ସେ ବଡ଼ ଛଟକି। ଝିଅ କଟକି ସେ ବଡ଼ ଛଟକି, କଥା କଥା କେ ଦେଖାଏ ଠାଣି କଟକି, ସେ ବଡ଼ ଛଟକି। ଦେଖିଲେ ଛଟକ ଆଖି ଯିବ ଅଟକି, କାନି ଛାଡ଼ି ଚାଲିବ ସେ କଟକି ଟକି। ଝିଅ କଟକି ସେ ବଡ଼ ଛଟକି, କଥା କଥା କେ ଦେଖାଏ ଠାଣି କଟକି, ସେ ବଡ଼ ଛଟକି।
ସେଇଟା ପର କଥା, ତା ଛଡା ଥିଲା ବାଲା ଘର ଆମର ଯାହା ଯାହା ନାହିଁ ସବୁ ଗୋଟେ ଲିଷ୍ଟ କରିଦେଇଦବା, ଘର ପୁରା ପୁରା ଜିନିଷ ମିଳିଯିବ।
ଭଗବାନଙ୍କ ଇଚ୍ଛା, ତୁମେ କିନ୍ତୁ ବାଛି ବାଛି ଝିଅଟା ଆଣିବ।
ମୋର ପାରିବା ଉପରେ ସନ୍ଦେହ କରନି ଗୋଦି ବୋଉ। ଗୁଣ୍ଡୁଚି ମହାପାତ୍ରଟି 60 ହାତ ବାଉଁଶ ଆଡରେ ଡେଇଁ ପଳେଇବ। କଟକରୁ ବାଛି ବାଛି ବୋଉ ଆଣିବି।
ତମେ ତ ଠିକ ବେଳେ ଠିକ କାମଟା ଭୁଲିଯାଅ।
ଆଉ ନୁହଁ, ଆଉ ନୁହଁ ଗୁଣ୍ଡୁଚି ବୋଉ, ତମେ ଦେଖ ଖାଲି ମୁଁ କଣ କରିଯାଉଛି।
ଶିଖରପୁରରୁ ବିଡା ନାସି ଯାଏ, ଘରେ ଘରେ ଛନ୍ତି ଯେତେ ଝିଅ, ଘରେ ଘରେ ଛନ୍ତି ଯେତେ ଝିଅ, ତାହାରି ଭିତରୁ ବାଛି ବାଛି ମୁହିଁ ବାହା ଦେବି ନିଶ୍ଚୟ ମୋର ପୁଅ, ବାହା ଦେବି ନିଶ୍ଚୟ ମୋର ପୁଅ।
ତୁମେ ତ ଖାଲି ଖୁରୁଡ଼ି ନଡିଆ ଭଳିଆ ହଉଛ, ଖାଲି ଠକ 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 ବାଜୁଛି, ପାଣି ଟୋପାଏ ନାହିଁ। ତୁମେ ମୋ କଥା ମାନ।
କଲେ ମତେ ଅଳି ଯିବି ନାହିଁ ଟଳି, କରୁଛି ପ୍ରତିଜ୍ଞା ଗୋଧି ବୋଉ, କରୁଛି ପ୍ରତିଜ୍ଞା ଗୋଧି ବୋଉ, କଟକି ଆଣି ମୁଁ ଆଣିବି ଘରକୁ, ଭଲ ଲୋକି ଟିକେ ଆସିଯାଉ, ଆଲୋ ଭଲ ଲୋକି ଟିକେ ଆସିଯାଉ।
ଗୁଣ୍ଡୁଚି ମହାପାତ୍ରେ ଘରେ ଅଛନ୍ତି? ଗୁଣ୍ଡୁଚି ମହାପାତ୍ରେ।
ଇଏ ଗୋଧି ବୋଉ, ଭଲ ଲୋକ ଆସିଗଲେ ବୁଝିଲ। ତମେ ଯୋଉ ଶାଢୀଟା ଆଣିଛ ପିନ୍ଧି ପକେଇଛ ଟି? ଟିକେ ଟିକେ, ମୁଁ ଟିକେ ପଞ୍ଜାବୀଟା ପିନ୍ଧି ପକଉଛି। ଶୁଣ, ଯୌତୁକ ବିଷୟ ମୁଁ ଉଠେଇଲା ବେଳେ ତମେ ଚୁପ୍ କିନା ବସିବ, ଯା ମୁଁ ଡାକିଲେ ଆସିବ।
ଗୁଣ୍ଡୁଚି ବାବୁ ଘରେ ଅଛନ୍ତି? ଦୁଆର ଖୋଲନ୍ତୁ।
ଖୋଲୁଛି ଆଜ୍ଞା, ଖୋଲୁଛି।
ପଶି ଯାଉଥାଏ କି? ମୁଁ ପଶି ଯାଉ। ମୁଁ ସଚିତାନନ୍ଦ ପୂଜାରୀ ଆଜ୍ଞା, ଗ୍ରାମ ହେଲା ହାତୀ ପୋଖରୀ, ଜିଲ୍ଲା କଟକ। ମାନେ ପ୍ରସ୍ତାବ ହେଲା ବାହାଘର, ଭାୟା ଦଣ୍ଡି ମରା ଶଙ୍କରା।
ମୁଁ ଆଜ୍ଞା ଗୁଣ୍ଡୁଚି ମହାପାତ୍ର, ବାଙ୍କି କଟକ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇଠି ଆଜ୍ଞା ବସନ୍ତୁ।
ଆହା, ମାନେ ଭଲ ଭଲ ଘରଟିଏ କରିଛନ୍ତି।
ହଁ ଆଜ୍ଞା, ଏଇଟା ଏମିତି ବସା ଉଠା କରିବା ପାଇଁ। ଗାଁରେ ପଶିଲା ବେଳକୁ ସେ ଯୋଉ କୋଠାଟା ସେଇଟା କରିଦେଇଥିଲେ, ଅନ୍ୟମାନେ ରହୁଛନ୍ତି।
ଓହୋ,
ଆଉ ଗୁଡାଏ ପଇସା ବି ମନ୍ଦିର ଖର୍ଚ୍ଚରେ ଲାଗିଗଲା। ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଇଏ ଆପଣଙ୍କର ଶଙ୍କରା ବାବୁ ମାନେ ପୁଅ ବିଷୟରେ ସବୁ କହିଦେଇଛନ୍ତି।
ଇଏ ସବୁ କହିଦେଇଛନ୍ତି ମାନେ?
ସବୁ ମାନେ ଭଲ ପିଲା, ଭଲ ଗୁଣରେ। ଇଏ କଣ ଗୋଟେ ବ୍ୟବସାୟ କରୁଛି ପରା?
ହଁ, ଏ ଟିମ୍ବର ମର୍ଚାଣ୍ଟ।
ଭଲ ଭଲ। ଇଏ ପୁଅ ନାହିଁ କି?
ବ୍ୟବସାୟ କଥା ତ ଥିଲା, ଚାଲି ଯାଇଛି। ଥିଲେ ବି ଦେଖି ଦେଇଥାନ୍ତା।
ପୁଅକୁ ଗୋଟେ କଣ ଦେଖିବ, ପୁଅ ତ ପୁଅ, ବୁଝିଲା ଆଜ୍ଞା। ସେସବୁରେ ମୁଁ ଜମା ଜୋର ଦିଏନି। ଆମେ ହେଲୁ ଆଜ୍ଞା କଟକୀ ଲୋକ, ମୁହଁରେ ଗୋଟେ କଥା ପେଟରେ ଗୋଟେ କଥା।
ଭଲ ଭଲ ଭଲ। ଆଉ ଟିକେ ଚା ଖାଇଥାନ୍ତେ?
ନିଶ୍ଚୟ ନିଶ୍ଚୟ। ମାନେ ଘର ଯେତେବେଳେ ହବାକୁ ଯାଉଛି, ନିଜ ଘର ତ ଆଉ।
ହେରେ ଇଏ ଶମ୍ଭୁ, ଶମ୍ଭୁ, ଚାକର ଗୁଡା କୁଆଡେ ପଳେଇଥିଲୁ?
ଆପଣ ପରା କହିଥିଲେ ଡାକିଲେ ଆସିବ ବୋଲି।
ଯା ଚା
ଆଜ୍ଞା ଆଣୁଛି।
ଏ ଶୁଣ, କହିଲି ପରା ଚା ଆଣେ।
ଆଣୁଛି ପରା ଆଜ୍ଞା।
ଓ, ମୁଁ ତତେ ପରା କହିଥିଲି ପଚାରିବୁ।
ହଁ ହଁ ବାବୁ, କୋଉ ଚା ଆଣିବି? ଆସାମ ଚା ନା ଦାର୍ଜିଲିଂ ଚା ନା କୋଲକାତା ଚା?
ଆଜ୍ଞା, କୋଉ ଚା ପିଇବେ?
ମାନେ ଟିକେ ଦାର୍ଜିଲିଂ ଚା ପିଇବା।
ଯା ଆଣ। ବୁଝିଲେ ଆଜ୍ଞା, ଘର କରି ସବୁ ରଖିବାକୁ ପଡୁଛି।
ଇଏ ଗୁଣ୍ଡୁଚି ବାବୁ, ଏଥର ବହିକି ଆସିବା। ଦେଖନ୍ତୁ, ଆପଣ ମୋ ସାଙ୍ଗରେ ଯାଇ ଆଗ ଝିଅଟାକୁ ଦେଖି ଆସନ୍ତୁ। ଦବା ନବା କଥା ତ ହବା ଆଉ।
ବାବୁ ଚା।
ଏରେ ଶମ୍ଭୁ, ଯା ଚା ଥୋଇ ଦେଇକି ବାବୁଙ୍କ ପାଇଁ ମିଠା ନେଇଆ।
ଏ ବାବୁ, ହେରା କୋଉ ମିଠା ଆଣିବି? ହେରା ମୁମ୍ବାଇ ମିଠା ନା ଦିଲ୍ଲୀ ମିଠା ନା କୋଲକାତା ମିଠା ଆଣିବି?
ଆଜ୍ଞା, କୋଉ ମିଠା ଆଣିବ?
ଆଣୁ ଆଣୁ, ମାନେ ମିଶେଇକି ଆଣେ ବାପା।
ଶୁଣୁ ଶମ୍ଭୁ, ତୁ ଟିକେ ମାକୁ ଡାକିଦବୁ।
ଏ ବାବୁ, ହେ କୋଉ ମାକୁ ଡାକିବି? ବମ୍ବେ ମାକୁ ନା ଦିଲ୍ଲୀ ମାକୁ ନା କୋଲକାତା ମାକୁ?
ଆଜ୍ଞା, ଇଏ ଆପଣଙ୍କର କେଇଟା ସ୍ତ୍ରୀ କି ଆଜ୍ଞା?
ଓ ବଗୁଲିଆଟା ଆଜ୍ଞା। ଆବେ ତୋର କେଇଟା ମା? ମିଠେଇ ତିନିଟା ଜାଗାରେ କହିଥିଲି ନା ମା ତିନିଟା ଜାଗାରେ କହିଥିଲି? ଯା ଗୋଧି ମାକୁ ଡାକ। ବଗୁଲିଆଟା ଆଜ୍ଞା।
ମାନେ ଭଲ ମିଠା ହେଇଛି।
ଆସ ଆସ ଗୋଧି ବୋ, ଆସ। ଭଲ ଲୋକି ମୋ ସ୍ତ୍ରୀ।
ଇଏ ନିଜ ମାନେ ଜନମ କଲା ସ୍ତ୍ରୀ ତ?
ମାନେ?
ମାନେ ନିଜ ସ୍ତ୍ରୀ ତ?
ହଁ ଆଜ୍ଞା, ସିଏ।
ଆଜ୍ଞା ଆଜ୍ଞା, କଟକରେ ବନ୍ଧୁ ବାନ୍ଧୁଛୁ, ଆମେ ତ ରହିଲୁ ଗାଁରେ, କେବେ ତ କଟକ ଗଲୁନି କି ଦେଖିଲୁନି। କେଡେ ସହର, କେଡେ ବଜାର, ସେଠି ବୋହୁ ଆଣୁଛୁ ଯେତେବେଳେ, ଆମର ଭାଗ୍ୟ କଟକର ବନ୍ଧୁଟି।
ନା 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 ନା, ମାନେ କଟକ କଥା କୁହନ୍ତୁନି ଆଜ୍ଞା, ମାନେ ଯୁଆଡୁ ପଡିବ କଟକ କଟକ, ମାନେ ଯୁଆଡୁ ଦେଖିବ ନାଳ ନର୍ଦ୍ଦମା, ମାନେ ନଈ, ସୁବାସରେ ଭରପୁର।
କି ସୁନ୍ଦର କଟକ, କି ସୁନ୍ଦର କଟକ, ଦଳ ପୋଖରୀ ନାଳ ନର୍ଦ୍ଦମା ଦେଖ, ଦଳ ପୋଖରୀ ନାଳ ନର୍ଦ୍ଦମା, ଛି ଛି ଛି, ମହ ମହ ମହକ, କି ସୁନ୍ଦର କଟକ। ହେଲେ ସକାଳ କେନାଲ କୂଳ ରାସ୍ତା ଅଚଳ, ବସିଥିବେ ଧରି ଢାଳ ଚାରିଆଡେ ମାଳ ମାଳ। ସକାଳ କେନାଲ କୂଳ ଏଇ ରାସ୍ତା ଅଚଳ, ବସିଥିବେ ଧରି ଢାଳ ଚାରିଆଡେ ମାଳ ମାଳ। ଆସେ ରେ ଆହା ପବନେ ଭାସି ଦେଖ, ଆସେ ରେ ଆହା ପବନେ ଭାସି ଦେଖ, ମହ ମହ ମହକ, କି ସୁନ୍ଦର କଟକ।
ତାଙ୍କୁ ଟିକେ କୁହନ୍ତୁ ଆଜ୍ଞା, ସବୁବେଳେ ବ୍ୟସ୍ତ କଟକ ଝିଅ କେମିତିକା, ମାନେ ଘର ଚଳେଇ ପାରିବ କି ନା?
ପଚାରୁଛନ୍ତି ଆଜ୍ଞା, କଣ ତାର ଗୁଣ ନାହିଁ କହିଲେ ଆଜ୍ଞା? ରୋଷେଇ ଜାଣିଛି, ସିଲେଇ ଜାଣିଛି, ଗୀତ ଗାଇ ଜାଣିଛି, ନାଚି ଜାଣିଛି, ନଚେଇ ବି ଜାଣିଛି।
କୁହନ୍ତୁ ଆଜ୍ଞା, ତାକୁ ଟିକେ ବୁଝେଇକି କୁହନ୍ତୁ।
ବୁଝିଲେ ଆଜ୍ଞା, ଖାଲି ସେ ଝିଅ ଟିକେ ଆପଣଙ୍କ ଘରକୁ ଆସିଯାଉ, ଦେଖିବେ ଏ ଘର ଚୁନା ହେଇଯିବ।
ଘର ଚୁନା ହେଇଯିବ?
ଏ ଘର ଚୁନା ହେଇ ସୁନା ଘର ତିଆରି ହବ।
ବୁଝିଲ ଗୋଦି ବୋଉ, ମୁଁ କହୁନି ତମେ ଗୋଟେ ଖାଲି।
ବୁଝିଲେ ଆଜ୍ଞା, ଘରକୁ ସୁନ୍ଦର ଘରଣୀଟିଏ, ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ମିଶେଇକି ଫେଣ୍ଟି ଦେବେ, ଯାହା ଠିକ ସେଇଆ।
ଆମ ଭାଗ୍ୟ ଆଜ୍ଞା, ନହେଲେ କାହିଁ କଟକ କାହିଁ।
ସେତିକି ନୁହଁ, ସେତିକି ନୁହଁ, ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ସବୁ ଗୁଣରେ ତା ଭିତରେ ଖାଲି ଖୁନ୍ଦି ହେଇକି ରହିଛି। ରୋଷେଇରେ ଅନ୍ନପୂର୍ଣ୍ଣା, ପାଠରେ ସରସ୍ୱତୀ, ସାଠରେ ଦୁର୍ଗା, ଧନରେ ଲକ୍ଷ୍ମୀ, ଗୁଣରେ ସୀତା, ଆଉ ରୂପରେ ଦ୍ରୌପଦୀ, କାର୍ଯ୍ୟରେ ଅହଲ୍ୟା।
ଗୋଦି ବୋଉ, ଗୋଦି ବୋଉ, ପ୍ରସ୍ତାବ ମନକୁ ପାଉଛି ତ ଆଜ୍ଞା? ଦବା ନବାରେ ତ ମାନେ ଆମର କଥା ନାହିଁ, କଣ ନାଇଁ, ଖାଲି ଯାହା ଗୋଟେ ଆମ ଠାଟକୁ ଚାହେଁ।
ସେ କଥା କଣ ନଦେବେ? ନାଇଁ ନାଇଁ, କଣ ନଦେବେ କହୁନାହାନ୍ତି? ମାନେ ସୁନ ଗାଡି ଠାରୁ ଆରମ୍ଭ କରିକି ମଟର ଗାଡି ପର୍ଯ୍ୟନ୍ତ, ଗୋଡ ମୁଦିଠୁ ଆରମ୍ଭ କରି ମୁଣ୍ଡ ସିନ୍ଥି ଯାଏ ସବୁ ଦେବେ।
ଗୁଣ୍ଡୁଚି ବାବୁ ଜାଣ, କଟକି ଝିଅ ଆଣ, ଅଟକି ଯିବ ଦେଖି, ଅଟକି ଯିବ ଦେଖି, ଅଟକି ଯିବ ଦେଖି, ଅଟକି ଯିବ ଦେଖି, ତାର ସେଠାଣି ଗୁଣ ହେ। ଗୁଣ୍ଡୁଚି ବାବୁ ଜାଣ, କଟକି ଝିଅ ଆଣ, ଖଟ ପଲଙ୍କ ଟିଭି ଫ୍ରିଜ ସୋଫା ଦେବି, ଖଟ ପଲଙ୍କ ଦେବି, ଫ୍ରିଜ ସୋଫା ଦେବି, ଖଟ ପଲଙ୍କ ଟିଭି ଫ୍ରିଜ ସୋଫା ଦେବି, ଟଙ୍କା 40,000। ଗୁଣ୍ଡୁଚି ବାବୁ ଜାଣ, କଟକି ଝିଅ ଆଣ, ନୂଆ ସ୍କୁଟର ଗାଡ଼ି ଗୋଦରେଜ ଆଲମାରି, ନୂଆ ସ୍କୁଟର ଗାଡ଼ି ଗୋଦରେଜ ଆଲମାରି, ବାଟ ଖର୍ଚ୍ଚ ବାବଦ, ବାଟ ଖର୍ଚ୍ଚ ବାବଦ, ବାଟ ଖର୍ଚ୍ଚ ବାବଦ 10,000 ନଗଦ।
ଶୁଣୁଛ ଶୁଣୁଛ ବୁଦ୍ଧି ବୋଉ, ଗୋଡ ତଳେ ଲାଗୁନି ଟି, କେମିତି ଲାଗିବ ଇଏ ଗୁଣ୍ଡୁଚି ମହାପାତ୍ରଟି। ବୁଝିଲ ବାବୁ, ସେ ବେଳ ଥିଲା, ମହାତ୍ମା ଗାନ୍ଧୀ ଥିଲେ, ଜବାହରଲାଲ ନେହେରୁ ଥିଲେ, ମୁଁ ଥିଲି, ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ଆଉ ଗୋଟେ ସେତେବେଳେ।
ହଁ, ମାନେ ଆପଣଙ୍କର ଚେହେରା କହୁଛି। ଏଇଠି ଶୁଣନ୍ତୁ, ଖାଲି ସେତିକି ନୁହଁ, ଆହୁରି ଆହୁରି ଦେବେ, ସବୁ ଦେବେ, ବୁଝିଲେ ଆଜ୍ଞା? ଚାଲନ୍ତୁ, ଆଜି କଟକ ଯାଇ ଝିଅ ଦେଖି ତାରିଖ ପକ୍କା କରିଦବା।
ହଁ, ଚାଲ।
ମୁଁ ଚାଲି ଯାଉଥାଇକି, ମୁଁ ଚାଲି ଯାଉଥାଇକି, ମୁଁ ଚାଲି ଯାଉଥାଇକି।
ଗୁଣ୍ଡୁଚି ବାବୁ, ଇଏ କଟକ ନଗର ଧବଳ ଟଗର, ଚାନ୍ଦିର ଭଣ୍ଡାର ସବୁଥିରେ ଭରପୁର। ଏପଟରେ କ, ସେପଟରେ କ, ମଝିରେ ବସିଛି ଦେଖ ଚକାମାଡ଼ି ଟ। ଏଠି ଦହିବରା ଚାଟ୍ଟି କଡ଼ା ମଜା ଦେବ, ୟାକୁ ଓଲଟାଇ ପଢ଼ିଲେ ବି ସମାନ ପଢ଼ିବ। ଏଠି ରାତି ନାହିଁ, ଜାତି ନାହିଁ, ସବୁ ଝିଅ ସୁନ୍ଦରୀ ରୂପସୀ, କାହାକୁ ଦେଖିବ ଦେଖ, ସବୁ ଝିଅ ଏକ।
ତୋର ଚିକିମିକି ଚିକିମିକି ଜରି ଶାଢ଼ୀ, ତୋର ଚିକିମିକି ଚିକିମିକି ଜରି ଶାଢ଼ୀ, ତାର ଝିଲିମିଲି ଝିଲିମିଲି ଝାଲେରି ଧଡ଼ି, ତୋର ମଖମଲି ଦିଏ ଖାଇ ତାର ପାଖେ ଗହଣା, ଚିକଣା ଚିକଣା ମୁହେଁ ମଲି ଫୁଲ ବାସନା। ଏ ତୁ କି ଭୁଲି ବାହାରିଲୁ ସହର, ତୁ କି ଭୁଲି ବାହାରିଲୁ ସହର, ତୁ ତ ନିଜେ ଗୋଟେ, ତୁ ତ ନିଜେ ଗୋଟେ, ତୁ ତ ନିଜେ ଗୋଟେ ଚୌଧୁରୀ ବଜାର, ତୁ କି ଭୁଲି ବାହାରିଲୁ ସହର, ତୁ କି ଭୁଲି ବାହାରିଲୁ ସହର।
ଆଉ ଝିଅ କୁଆଡ଼େ ଗଲା? ଏଇ ଦେଖ, ଆହୁରି କେତେ ଝିଅ ଆସିବେ ପରା। ଗୁଣ୍ଡୁଚି ବାବୁ ଦେଖ, ଜଣ ପରେ ଜଣକୁ ଦେଖ, ଇଏ କଟିକି ଝିଅ। ଏଇ ଦେଖ କଟକୀ ଝିଅ କେମିତି ଆସୁଛନ୍ତି। ଏଇ ଯିଏ ମନ୍ଦିରକୁ ଯାଉଛି ସେଇ ଝିଅକୁ ଦେଖ।
ଏଇ ଦେଖିଲ ତ, ଏଇ ଝିଅମାନଙ୍କୁ ଦେଖିଲ, ସେଇ ଯିଏ ମଝିରେ ଥିଲା।
ଗୋଧି ବୋଉ, ଗୋଧି ବୋଉ, ଶୀଘ୍ର ଆସ ଗୋଧି ବୋଉ।
ହଁ।
ହୋ ହଁ ହଁ ନୁହେଁ, ଶୀଘ୍ର ଆସ। ବୁଝିଲ, ଦେଲ ମୋ ପିଠି ଟିକେ ଥାପଡ଼େଇ ଦେଲ।
କଣ ସବୁ ମନକୁ ପାଇଲା ତ?
ମନକୁ ପାଇଲା ମାନେ ପାଇକି ବଳିଲା, ବୁଝିଲ। ଶୁଣିଲେ ତମ ଗୋଡ ତଳେ ଲାଗିବନି, ମାନେ ଗୋଡ ହାତ ଟେକି ବସି ଏବେଠାରୁ ବୋଉ ପରସା ଖାଇଯା।
ତମେ ଝିଅକୁ ନିଜ ଆଖିରେ ଦେଖିଛ ଟି ଗୋଧି ବାପା?
ଖାଲି ନିଜ ଆଖିରେ ନୁହଁ ଗୋଧି ବୋଉ, ନିଜ କାନ, ନିଜ ନାକ ସବୁଥିରେ ଦେଖିଛି, ବୁଝିଲ। ଝିଅ ଘରେ ନଥିଲା, ସାଙ୍ଗ ଆଉ ଭଉଣୀ ମାନଙ୍କ ସାଙ୍ଗରେ ମନ୍ଦିର ଯାଉଥିଲା। ଆହା, ସାକ୍ଷାତ ଦେବୀ ପ୍ରତିମା ତ, ବୁଝିଲ ଗୋଧି ବୋଉ। ଏ ଗାଁ ଖଣ୍ଡକରେ ଗଲା 100 ବର୍ଷ ହେଲା ଏମିତି ଝିଅ ନଥିଲେ କି ଆସନ୍ତା 100 ବର୍ଷରେ ଏମିତିକା ଝିଅ ନଥିବେ।
ଯା ହଉ, ଏତେ ଦିନେ ଗୋଟେ ପାରିଲା ପଣିଆ କାମ କଲ। ମୁଁ ଯା ଅଲକ୍ଷଣୀ ତମକୁ ଭୁଲ ବୁଝିଥିଲି।
ଖାଲି ସେତିକି ନୁହଁ, ନିର୍ବନ୍ଧଟା ବି ବଢେଇ ଦେଇ ଯାଇଛି। ନିଅ, ପୁଅ ପାଇଁ ମୁଦି, ସାର୍ଟ ପ୍ୟାଣ୍ଟ ପାଇଁ 2000, ଆଉ ବାଟ ଖର୍ଚ୍ଚ ବାବଦ ପାଇଁ 10,000। ଗଣିକି ରଖ ଗୋଧି ବୋଉ, ଗଣିକି ରଖ।
ଏଇଠି ମଉସା, କଣ ହେଲା? ଇଏ କଟକରୁ କେତେବେଳେ ଫେରିଲେ କି?
ଇଏ ବାପା, ଦଣ୍ଡିବରା ଶଙ୍କରା ଛିଡେଇ ଦେଲି ରେ।
କଣ?
ସେଇଠି ବାହାଘର ଛିଡେଇ ଦେଲି। କଣ ସେ ଘର, କଣ ସେ ସହର, ଆଉ କଣ ସେ ପରିବାର, କଣ ସେ କାରବାର। ବୁଝିଲୁ ଶଙ୍କରା, ବୁଝିଲୁ? ଆସିଲା ବେଳକୁ ନା ସମୁଦି ମୋ ସାଙ୍ଗରେ ପରା ହ୍ୟାଣ୍ଡ କପ୍ କଲେ।
ହ୍ୟାଣ୍ଡ କପ୍ ନୁହଁ ମୋ ମଉସା, ହ୍ୟାଣ୍ଡ ସେକ୍ କରିଥିବେ।
ହଁ ମ, ସେଇଆ, ହାତକୁ ତ ଧରି ଖାଲି ହଲେଇଲେ ହଲେଇଲେ ହଲେଇଲେ।
ସେତିକି ହଲ ଶଙ୍କରାରେ, ଆଉ ସମୟ କାହିଁ?
ଏ ବାହାଘର କେବେ ଠିକ ହେଲା କି ମାଉସା?
ଏଇ ପରା 8 ଦିନ ପରେ, ଶୁକ୍ଳ ଦ୍ୱିତୀୟା ଦିନ।
ଶୁଣ ଶୁଣ, ମୋ କଥା ଶୁଣ, ଦଣ୍ଡି ମରା ଶଙ୍କରା, ଆରେ ଆରେ ମକରା, ମୋ ଗୋଧି ବୋଉ, ଏ ନିଧି ସାହୁ, ଆରେ ଶୁଣ ଶୁଣ, ମୋ କଥା ଶୁଣ ରେ। ଆରେ ପାଇଲି ପାଇଲି ବୋହୁ କଟକି ମୁଁ ପାଇଲି, ଆରେ ଗଣି ଗଣି 10,000 ଆଣିଲି ମୁଁ ଆଣିଲି, ବାଟ ଖର୍ଚ୍ଚ ପାଇଁ ଟଙ୍କା ଆଡଭାନ୍ସ ଆଣିଲି, ସାର୍ଟ ପ୍ୟାଣ୍ଟ ପାଇଁ ଟଙ୍କା 2000 ଆଣିଲି, ମାଲେ ମାଲ ହେଇଗଲି।
ଆରେ ଗୋଦି ବାପା, ତମ ଦେହ ଭଲ ନାହିଁ କି?
ପାଇଲି ପାଇଲି ବୋହୁ କଟକି ମୁଁ ପାଇଲି, ବୋହୁ ବି ପାଇଲି ଆଉ ମାଣିଆ ବି ପାଇଲି।
ହେ ଗୋଧି ବାପା, ଗୋଧି ବାପା, ମଲା ତୁମେ ସେଠି ନୁଙ୍ଗୁର ଫୁଙ୍ଗୁର କଣ ହଉଛ ମ? ଆରେ ଦେଖ, ପୁଅ ବୋହୂ କାହିଁକି ଆସିଲେନି?
କେତେ ଜିନିଷ ପତ୍ର ନେଇକି ଆସୁଛନ୍ତି, ଟାଇମ ଲାଗିବନି। ରୁ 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 ରୁ, ମୁଁ ଟିକେ ଦେଖେ ଦେଖେ, ମାନେ ସେଇଟା କୋଉଠି ଥୁଆ ହବ?
କୋଉଟା କୋଉଠି ଥୁଆ ହବ?
ଓ ସୋଫା ସେଟ୍ ମ। ହଁ ହଁ, ଶୁଣ, ମାନେ ତାର ଲମ୍ବାଟାକୁ ଏଇଠି ପକେଇଦବା, ଆଉ ସେ ଗୋଟିକା ଦିଟାକୁ ଦି କଡ଼ରେ ଥୋଇଦବା।
ସେଇଟା ଯଦି ସେଠି ପକେଇବ, ସେ ଥଣ୍ଡା ଆଲମାରିଟା କୋଉଠି ପକେଇବ?
ଥଣ୍ଡା ଆଲମାରି, ଥଣ୍ଡା ଆଲମାରି, ଓ ଫ୍ରିଜ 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 ଫ୍ରିଜ, ହଁ, ସେଇଟା ରଖିଦବା। ଆଉ କଣ, ଆଉ କଲର ଟିଭି, କଲର ଟିଭିଟାକୁ ସେ କଡ଼ରେ, ଆଉ ତା ଉପରେ କାନ୍ଥ ଘଣ୍ଟା, ବୁଝିଲ? ମାନେ ଫ୍ରିଜରେ ଥରେ ତରକାରୀ କରି ରଖିଦବ ଯେ 5 ଦିନ ଖାଇବ, ଆଉ ଥଣ୍ଡା ପାଣି ତ ଖାଲି ପିଉଥବ ପିଉଥବ ପିଉଥବ।
ମାନେ ଦିନେ ରୋଷେଇ କରି 5 ଦିନ ଶୋଇବି।
ବୁଝିଲ ଗୋଦି ବୋଉ, ଆମେ ପରା ସିଂହ, ମାନେ ଚାହିଁଲେ ଅଣ୍ଡା ଦେଇପାରୁ ଆଉ ଚାହିଁଲେ ଛୁଆ ବି ଦେଇପାରୁ। ବହୁତ ଆସିଲା, ଏ ପାଟି କାହିଁ କରୁଛ? ଆରେ ସେ ଭଲ ଲୋକ ଯୌତୁକ ଲିଷ୍ଟ ଆଣିବା କଥା, କୁଆଡେ ଗଲା ସେ ଭଲ ଲୋକ?
ବଢି ଯାଉଥାଏ କି ମୁଁ ବଢି ଯାଉଥାଏ କି ମୁଁ ବଢି ଯାଉଥାଏ କି? କୁଆଡେ ମାନେ କୁଆଡେ ଆଉ ଯିବି ଗୁଣ୍ଡୁଚି ବାବୁ? ଏଇ ନିଅନ୍ତୁ, ଏଇ ନିଅନ୍ତୁ ଲିଷ୍ଟ, ଜିନିଷ ଦେଖିକିରି ରଖନ୍ତୁ, ବୁଝିଲେ? ଆରେ ଆରେ ଆଣରେ, ସବୁ ଜିନିଷ ପତ୍ର ନେଇ ଆସ।
ରୁହ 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 ବାପା, ରୁହ। ମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଣ। ଟିକେ ମୁଁ ଦେଖେ, ଟିକେ ମୁଁ ଦେଖେ। 1 1 1ରେ ସ୍କୁଟର, ଏ ସ୍କୁଟର କାହିଁ?
ଅଛି, ଦାଣ୍ଡରେ ଥୁଆ ହେଇଛି।
ଘୁଚିଲି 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 ଟିକେ, ଘୁଚିଲି ଟିକେ, ଦେଖେ ଦେଖେ। ହଁ, 2 2 2 2 2 2 2ରେ ଫ୍ରିଜ, ଫ୍ରିଜ ସେଟା କାହିଁ? ଓହୋ, ଏଇଟା ତ। 3 ହାତ ଘଣ୍ଟା, ହାତ ଘଣ୍ଟା, ହାତ ଘଣ୍ଟା।
ଜଇ ପିନ୍ଧିଛି।
ଆଉ 4ରେ କାନ୍ଥ ଘଣ୍ଟା, କାନ୍ଥ। ଏଇଟା 5ରେ ଲୁହା ଆଲମାରି, ଲୁହା ଆଲମାରି ଅଛି ତ। 6ରେ ଛତା, 6ରେ ଛତା, 7ରେ ସୋଫା ସେଟ୍। ଆଚ୍ଛା ବାବୁ, ସୋଫାଟା, ସୋଫାଟା କାହିଁ?
ଏଇ ନଉଛୁ ନଉଛୁ।
ଏଇଠି ପକା, ଏଇଠି ପକା, ଏଇଠି ପକେଇ ଦିଅ। ରୁହ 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 ବାବୁ, ମୁଁ ଟିକେ ବସିକି ଦେଖେ। ଠିକ ଅଛି, ଠିକ ଅଛି। ମାନେ କଥା କଣ କି ଭଲ ଲୋକ ମହାଶୟ, ଆଜିକାଲି କତା ଦେଇ ଦଉଛନ୍ତି, ମାନେ ଯେମିତି ଗୋଟେ ରିକ୍ସାରେ ବସିଲା ଭଳିଆ ଲାଗୁଛି। 8ରେ 8ରେ 8ରେ।
ଇଏ ମଉସା, ଟିକେ ଏ କଡକୁ ଆସି ଶୁଣିଯିବ କି?
ଓହୋ, ଓ ଶଙ୍କରା, ଏଇଟା ଶୁଣିଲା ବେଳ ନୁହଁ, ଗଣିଲା ବେଳ। 8ରେ।
ମଉସା, ହଁ, ମାନେ ଇଏ ଝିଅକୁ ଆଗରୁ ଦେଖିଥିଲ ଟି?
ଓହୋ। ଓ, ଦେଖିବୁ ଯାହା, ବାଛିକି ବୋଉ ଆଣିଛି, ବୁଝିଲୁ? ଅନ୍ଧାର ଘରେ ରଖିଦବୁ ତ ଚାରିଆଡେ ଆଲୁଅ।
ମଉସା, ଅନ୍ଧାର ଘରେ ରଖିଦେଲେ ଅଣ୍ଡାଳିବାକୁ ପଡିବ। ଯାଅ ଦେଖିବ, ମାଉସୀ ସେଡେ ନାକ ସକେଇ କାନ୍ଦୁଛନ୍ତି।
ଇଏ କାନ୍ଦୁଛନ୍ତି? ଚାଲୁ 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 ଚାଲୁ।
ତୁମ ମନରେ ତ ଏତେ କଥା ଥିଲା, ଆଗରୁ କହିଲ ନାହିଁ କାହିଁକି ହେ ଗୋଧି ବାପା? ଯୌତୁକ ନିଶା ତୁମକୁ ଖାଇଲା, ଆଉ ତୁମକୁ କିଛି ନ ଦିଶିଲା ହେ ଗୋଧି ବାପା। ହାତକୁ ଦି ହାତ କରିଦେବ ବୋଲି ଗୋଧିକୁ ମୋହର ଦେଲ ସାରି, ଘରକୁ ଆଣିଲ କି କଟକିଆଣି, ଆଖି ଗୋଟେ ନାହିଁ ସିଏ କାଣି। ଗାଁ କନିଆ ତ ଆଣିଥାନ୍ତ ତୁମେ, ନାକରୁ ପଛେ ତା ବୋହୁ ସିଙ୍ଗାଣି ହେ ଗୋଧି ବାପା।
କଥା କଣ ଗୋଧିବୁ? ତମେ ଏମିତି ବାଉନା କାହିଁ ପକେଇଛ?
ତୁମ ମୁହଁରେ ନିଆଁ, ତୁମ ମୁହଁରେ ଧୁଆ। ହଇଏ, ତୁମେ ଝିଅ ଦେଖିଥିଲଟି?
ହଇଓ, ମାନେ ତମେ ତ ଆସିବ ଦାଣ୍ଡରୁ, ବୁଝିବ ବାଡିଆରୁ। ମୁଁ ଝିଅ ଦେଖିଥିଲି।
କଣ ଏଇ ଝିଅ?
ଦେଖେ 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 ଦେଖେ, ଏ ଘୁଞ୍ଚ ବେ ଶଙ୍କରା, ଘୁଞ୍ଚ। ଦେଖେ, ଟିକେ ଝରକା ବାଟେ ଦେଖିବା। ଆରେ ଆରେ, ଇଏ ତ ସେ ଝିଅ ନୁହଁ। ଆରେ ଶଙ୍କରା, ଏ ଶଙ୍କରା, ଚାଲୁ ସେ ଭଲ ଲୋକ ପାଖକୁ ଚାଲ।
ମୁଁ ଗଣି ଯାଉଥାଇ କି, ମୁଁ ଗଣି ଯାଉଥାଇ କି ମୁଁ। କଣ ଆଜ୍ଞା, ଇଏ ଚିଠା ଅନୁସାରେ ଜିନିଷ ଠିକ ଅଛି ତ?
ହଇଓ ଭଲ ଲୋକି ବାବୁ, ଇଏ ଝିଅ ସେଦିନ ମନ୍ଦିରକୁ ଥାଳି ଧରି ଯାଉଥିଲା ଟି?
ଆଜ୍ଞା। ଏ ନାଇଁ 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 ନାଇଁ, ସେ ଝିଅ ସାଙ୍ଗରେ ଯୋଉ ଝିଅ ଯାଉଥିଲା ସେ ଝିଅ ନା।
ହଇଓ, ମୁଁ ସେ ଝିଅକୁ ଦେଖିଥିଲି ନା।
ମଲା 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 ମଲା, କିଅ ସେ ଝିଅକୁ ବାହା ଦେଇଥିଲେ ଏତେ ଜିନିଷ ଆମେ କାହିଁକି ଦେଇଥାନ୍ତୁ?
କଣ ହେଲା, କଣ ହେଲା? ମୋ ପୁଅ କଣ ଅଯୋଗ୍ୟ କି?
ନାଇଁ, କୋଉ ଗୋଜ୍ୟ ପୁଅଟା କହିଲ କଣ ନା ଟିମ୍ବର ମର୍ଚେଣ୍ଟ, ଦେଖିଲା ବେଳକୁ ଦାନ୍ତ କାଠି ବିକୁଛି।
ଦାନ୍ତ କାଠି କଣ ଟିମ୍ବର ଭିତରେ ଯାଉନାହିଁ?
ଆଉ ଏ ଝିଅ କଣ ଝିଅ ଭିତରେ ଯାଉନି?
ବୁଝିଲ ଭଲ କି ମହାଶୟ?
ବୁଝାନ୍ତୁ।
ଝିଅ କଣ ଆଖିରୁ ଏ ହାଟା ମାନେ ଚଷମାଟା ଖୋଲୁ ନାହିଁ?
କେମିତି ଖୋଲିବ, ଗୋଟେ ଆଖି ପରା କଣା।
ପିଲା ବେଳେ ବସନ୍ତ ହେଇଥିଲା ତ ଗୋଟେ ଆଖି ଫୁଟି ଯାଇଛି ତ, ସେଇଥିପାଇଁ ପରା ଆମେ କଲର ଟିଭିଟା ଦେଇଛୁ।
ଦେଖୁଛୁ, ଦେଖୁଛୁ ଦଣ୍ଡିମରା ଶଙ୍କରା, ଦେଖୁଛୁ ତ?
ବୁଝିଲ ମଉସା, ଇଏ ଝିଅ ଦାନ୍ତ ତ ଇଞ୍ଚେ ଲେଖା ପଦାକୁ ବାହାରିଛି। ଇଏ ହସୁଛି କି ହା କରୁଛି କିଛି ଜାଣି ହଉନାହିଁ।
ମଲା ମଲା ମଲା, ତ ସେଥିରେ ଆପଣଙ୍କର ଲାଭ ନା। ଇଏ ଘରେ ଚୋର ପଶିବେନି, ବୁଝିଲେ ଆଜ୍ଞା? ଇଏ ଚୋର ଭାବିବ ସେ ଆମକୁ ଦେଖି ହସୁଛି। ଇଏ ତା ଛଡା ଆମେ ଫ୍ରିଜଟା ଦେଇଛୁ।
ଦେଖୁଛୁ ରେ, ଦେଖୁଛୁ ରେ ଦଣ୍ଡିମରା ଶଙ୍କରା, ଦେଖୁଛୁ?
ହେଇଛି ମଉସା, ମୁଁ ତ ଦେଢଶୁରଟା ହେବି, କଣ କହିବି? ଇଏ ବୋହୂକୁ ଘରକୁ ନେଲା ବେଳକୁ ଚାଳରେ ତା ବାଳ ଲାଗିଗଲା। ବୋହୂ ଯାଇ ଘରେ ଷୋଳଣାକୁ ଷୋଳଣା ବାଳ ଝୁଲୁଛି ଚାଳରେ।
ଭଲ ନା, ସେଇଟା ପରା ନକଲି ବାଳ।
ନକଲି ବାଳ?
ହଁ, ଇଏ ଝିଅକୁ ଟାଇଫଏଡ ହେଇଥିଲା ତ ବାଳ ସବୁ ଉପୁଡି ପଡିଥିଲା, ତ ସେଇଥିପାଇଁ ପରା ଆମେ ସ୍କୁଟରଟା ଦେଇଛୁ।
ବୁଝିଲ ବାବୁ, ବୁଝିଲ ବାବୁ, ଇଏ ଧପ୍ପାବାଜି କରିବାକୁ ଆଉ କଣ କେହି ମିଳିଲେନି?
ଇଏ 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 ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର।
କଣ ମୁହଁ ସମ୍ଭାଳିବି? ନା ନା, କଣ ମୁହଁ ସମ୍ଭାଳିବି? ତମେ ତମ ଝିଅକୁ ନେଇ ଯା କହିଦଉଛି।
କଣ କହିଲ, କଣ କହିଲ? ଝିଅକୁ ନେଇଯିବି? ଇଏ କାଠକୁ ଢିଙ୍କି ଭାବିଛନ୍ତି ନାଇଁ? ସିଧା କଟକରେ ନାଲି କୋଠା ଦେଖେଇଦେବି। ଆରେ କେସ୍ କରିକି ତମର ସବୁ ସମ୍ପତ୍ତି ନେଇଯିବି। ଚାଲିଲି, ମାନେ ଚାଲିଲି, ନମସ୍କାର। ମୁଁ ଚାଲି ଯାଉଥାଏ କି, ମୁଁ ଚାଲି ଯାଉଥାଏ କି, ମୁଁ ଚାଲି ଯାଉଥାଏ।
ମୁଁ ଚାଲି ଯାଉଥାଏ କି, ମୁଁ ଚାଲି ଯାଉଥାଏ କି। ଦେଖୁଛୁ, ଆରେ ଦେଖୁଛୁ ରେ ଦଣ୍ଡିମରା ଶଙ୍କରା, କେମିତି ବିନା ନିକିତିରେ ଦଣ୍ଡିଟାକୁ ଠକିଣି ମାରି ଦେଇ ଚାଲିଗଲା। ସେସବୁ କଣ ନା ନାଲି କୋଠା ଦେଖେଇବି।
ତମେ ବି ମଉସା ସେମିତିକା, ଇଏ ଟଙ୍କା ସକାଶେ ହା କିଛି ଦେଖି ପାରିଲନି।
ହଏ, କୁଆଡେ ଗଲ ମ? ଆରେ ଦେଖ, ମୋ ଗଦିଟା କୁଆଡେ ଗଲା ଦେଖ ମ।
ବାପା ତମେ କଲ ମତେ କି ଲୋକ ହସା, ସାଇଲା ତମକୁ ଆଜି ଯୌତୁକ ନିଶା। ବାପା ତମେ କଲ ମତେ କି ଲୋକ ହସା, ସାଇଲା ତମକୁ ଆଜି ଯୌତୁକ ନିଶା। ଏ କୂଳକୁ କଲ ନା ସେ କୂଳକୁ କଲ, ମତେ ମଝି ଦରିଆରେ ଭସେଇ ଦେଲ। ଟଙ୍କା ପାଇଁ ଉଡ଼ିଯାଏ ତମର ହଂସା, ବାଟେ ଘାଟେ ହୁଏ କେତେ ମୁଁ ଲୋକ ହସା। ଉଡ଼ି ଉଡ଼ି ଯାଉଥିଲା ତା ବାଟେ କିଳା, ସିଟି ମାରି ତାକୁ ଡାକି ଲଗେଇଲ ଲୀଳା। ପୁଅ ବାହାଘର ତମେ କରିଲ ପେସା, ବହୁ ଧନେ କରିଲ ତମେ କି ଆଶା। ବୋହୁ ସେ କଟକିଆଣି ଦେଖେଇଲା ଠାଣି, ଦେଖି ତାର ଠାଣି ମାଣି ବନ୍ଦ ହେଲା ବାଣୀ। କି କହିବି ବାପା ଖୋଜି ପାଉନି ଭାଷା, ମତେ ନେଇ ବିକିଦେଲ କଟକେ ଖାସା। ବାପା ତମେ କଲ ମତେ କି ଲୋକ ହସା, ସାଇଲା ତମକୁ ଆଜି ଯୌତୁକ ନିଶା।
ବାପା, ଶେଷକୁ ତୁମର ଏଇ ବିଚାର ଥିଲା? ବାହା ହେବି କହିଲି ବୋଲି ମତେ ବେଦୀରେ ବଳି ପକେଇଦେଲ। ଏ କେଇଟା ଟଙ୍କାରେ ମତେ ଶ୍ୱଶୁର ଘରେ ତମେ ବିକିଦେଲ ବାପା।